ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ଇଲେକ୍ସନର ଏଇ ବହୁତ ଗରମା ଗରମ ମାହୋଲରେ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋ ଏବଂ ଓଟିଭିର ଏଇ political special programme Lalchand presents the Great Odisha Political Circusକୁ। ଆଜ୍ଞା, ଦେଖୁ ଦେଖୁ ତିନି ଫେଜ୍ ଇଲେକ୍ସନ ଖତମ। ଆପଣମାନେ ଭୋଟ ବି କରିଥିବେ ଆମେ ଜାଣିଛୁ, କାହିଁକି ନା ଆପଣ ସମସ୍ତେ ହେଉଛନ୍ତି ସଚେତନ ନାଗରିକ। ରାତି ପାଇଲେ ଲାଷ୍ଟ ଫେଜ୍ ଇଲେକ୍ସନ। ଯେଉଁମାନଙ୍କର ଏରିଆର ଇଲେକ୍ସନ ବାକି ଅଛି, ଆପଣ ଯାହାଙ୍କୁ ଭୋଟ ଦିଅନ୍ତୁ, ଆମର ସେଥିରେ କିଛି କହିବାର ନାହିଁ। ଆମର ଆକ୍ଟ ସବୁଦିନ ଭଳିଆ ଆଜି ବି ନିରପେକ୍ଷ ରହିବ। କିନ୍ତୁ ସମସ୍ତେ ଭୋଟ ଦେବା ପାଇଁ ନିଶ୍ଚୟ ଯାଆନ୍ତୁ। ଆପଣଙ୍କର ବାଁ ହାତ ବିସି ଆଙ୍ଗୁଠି ମାନେ ଫୋର୍ ଫିଙ୍ଗରରେ ସେ ଇଙ୍କ ଦାଗଟା ନିଶ୍ଚୟ ଲାଗୁ। ପରେ ଦେଶ ଗଠନରେ କିଛି ଯଦି ଆପଣ ଭଲ କରିପାରିଲେ ଦେଖିବେ ଗର୍ବ ନିଶ୍ଚୟ ଭାବରେ ଲାଗିବ। ୱେଲ୍, ଆମେ ଏଇ ଅପରଚ୍ୟୁନିଟି ନେଉଛୁ ଆପଣ ସମସ୍ତଙ୍କୁ ଆପଣଙ୍କର ଅଧିକାର ବିଷୟରେ ସଚେତନ କରିବା ପାଇଁ। ଭୋଟ ଦେବା ଆମ ସମସ୍ତଙ୍କର ଅଧିକାର, ଆଉ ଏଇ ଭୋଟ ସିଜନ କେହି ନିଜର ଅଧିକାରକୁ ହାତ ଛଡ଼ା କରନ୍ତୁ ନାହିଁ। ୱେଲ୍, ଯେଉଁମାନଙ୍କୁ ଆପଣ ଭୋଟ ଦେବେ, ସେମାନେ ଜିତିଲା ପରେ ତାଙ୍କର ପ୍ରତିଶ୍ରୁତି କେତେ ରକ୍ଷା କରୁଛନ୍ତି ସେଇଟା ଦେଖିବାର କଥା। ୱେଲ୍, ଯଦି ନ ରଖିଲେ ତାଙ୍କର ପ୍ରମିସ୍, ସେଇଥିପାଇଁ ତ ଆମେ ଅଛୁ ନା, ଏମିତି ବ୍ୟଙ୍ଗ କରିବୁ ସେ ଆପେ ସୁଧୁରି ଯିବେ ଆଉ ଆପଣଙ୍କର ସବୁ ମାଙ୍ଗ ନିଶ୍ଚୟ ପୁରା କରାଯିବ। Let us start today's episode of Lalchand presents the Great Odisha Political Circus. ଆଜିର ଅଧ୍ୟାୟରେ ପ୍ରଥମେ ଆସନ୍ତୁ ସ୍ୱାଗତ କରିବା ଆମର କଳାକାରମାନଙ୍କୁ, ଯେଉଁମାନେ ଇଲେକ୍ସନର ଏଇ ଘମାଘୋଟ ମାହୋଲରେ ପାଞ୍ଚଟି ପରଫର୍ମାନ୍ସ ଆପଣଙ୍କ ପାଇଁ ରେଡି କରିଛନ୍ତି। Welcome to today's episode. ଆଚ୍ଛା, ଯଦି ଆପଣଙ୍କର ନଜର ଆମର ଅତିଥି ମହାଶୟଙ୍କ ଉପରେ ପଡ଼ି ସାରିଲାଣି, ଆପଣ ତ ତାଙ୍କୁ ଭଲ ଭାବରେ ଜାଣିଛନ୍ତି, ସବୁ ଟିଭି ଚ୍ୟାନେଲରେ ତାଙ୍କୁ ଦେଖୁଛନ୍ତି। ଆମ ଚ୍ୟାନେଲରେ ଅବଶ୍ୟ ଟିକେ ବେଶୀ ଦେଖୁଛନ୍ତି, because ଆମ ପଲିଟିକାଲ ସର୍କସ ମଞ୍ଚ ସାର୍ଙ୍କୁ ବହୁତ ଭଲ ପାଏ। ଆସନ୍ତୁ ଆମେ ସମସ୍ତେ ମିଶିକି ସ୍ୱାଗତ କରିବା ଓଡ଼ିଶାରେ ଅତି ପରିଚିତ ସାମ୍ବାଦିକ, ସ୍ତମ୍ଭକାର ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି ମହୋଦୟଙ୍କୁ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଆଜିର ଅଧ୍ୟାୟକୁ। ବାସ୍ କିଛି ଏପିସୋଡ ତଳେ ଆମେ ସମସ୍ତେ ଦେଖାଇଥିଲେ, ପୁଣି ଥରେ ଆମେ ଆପଣଙ୍କୁ ନିମନ୍ତ୍ରଣ କଲୁ, ଆପଣ ଆସିଲେ, ବହୁତ ଭଲ ଲାଗିଲା। ସାର୍, କାଲି ସକାଳେ ଆଉ ଗୋଟେ ଫେଜ୍ ଇଲେକ୍ସନ, କିଛି ଏରିଆ ବାକି ରହିଯାଇଛି। ଆପଣଙ୍କର ସାମ୍ବାଦିକ ମସ୍ତିଷ୍କ ଏଇ ସମୟରେ କ'ଣ କହୁଛି?
ଲୋକମାନେ ଭାବିଚିନ୍ତିକି ଭୋଟ ଦେବା କଥା। ଅତି ଗୁରୁତ୍ୱପୂର୍ଣ୍ଣ ଫେଜ୍ ଏଇଟା। ଓଡ଼ିଶାର ବି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ଭୋଟଟା ହେଉଛି ଆସନ୍ତାକାଲି ଯେଉଁ ହେବ। ଲୋକେ ବୁଝି ବିଚାରି ନିଜର ପ୍ରତିନିଧି ନିଜେ ବାଛନ୍ତୁ। ପରବର୍ତ୍ତୀ ସମୟରେ ତାକୁ ସେ ନିନ୍ଦା ନ କରୁ ଯେ ମୁଁ ଏମିତି ଗୋଟେ ପ୍ରତିନିଧି ବାଛିଲି ଯେ ଟଙ୍କା ଖାଉଛି, ଦୁର୍ନୀତି କରୁଛି, ମୋ କଥା ଶୁଣୁନି। ଏଇଟା ସାଧାରଣତଃ ହୁଏ। ଆମର ବାଛିବାର ଗୋଟେ ଭୁଲ ହେଇଯାଉଛି କେଉଁଠି, ତେଣୁ ବାଛିବାଟା ଭୁଲ କରିବା ନାହିଁ। 5 ବର୍ଷ ସୁଯୋଗ ମିଳିଛି, ନିଶ୍ଚିତ ଭୋଟ ଦିଅନ୍ତୁ, ଭଲ ପ୍ରତିନିଧି ବାଛନ୍ତୁ। ଏତିକି ମୋର ଅନୁରୋଧ ରହିବ ଦର୍ଶକ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଶ୍ରୀଯୁକ୍ତ ପୃଷ୍ଟି ଆଜିର ସବୁ ପରଫର୍ମାନ୍ସକୁ ଏନ୍ଜୟ ନିଶ୍ଚୟ କରିବେ, ତାର ଗ୍ୟାରେଣ୍ଟି ମୁଁ ଦଉଛି। ଆଉ ଆପଣମାନେ ବି ଏନ୍ଜୟ କରିବେ, ଘରେ ବସିକି ଖୁସିରେ ତାଳି ମାରିବେ, ତାର ବି ଗ୍ୟାରେଣ୍ଟି ଆଜ୍ଞା ଏଇ ମଞ୍ଚରୁ ମୁଁ ଦଉଛି। ସୋ ପ୍ରଥମେ ଯିବା ପେଟ ପାଇଁ କ'ଣ କ'ଣ ନାଟ ହେଉଛି ଟିକେ ଦେଖିବା। ଆଜ୍ଞା, ଆମେ ସମସ୍ତେ ଜନ୍ମ ହେଇଛେ, ଭୋକ ସମସ୍ତଙ୍କୁ ହେଉଛି, ଖାଦ୍ୟ ସମସ୍ତଙ୍କୁ ଦରକାର। ପେଟ ପାଇଁ ନାଟ କଥାଟି ଯିଏ କହିଛନ୍ତି ସେ ଏକଦମ ଠିକ କଥା କହିଛନ୍ତି। ନିଜର ଭୋକ ମେଣ୍ଟେଇବା ପାଇଁ ଯାହାର ଭାଗ୍ୟ ହିସାବରେ, କର୍ମ ହିସାବରେ ଯିଏ ଯାହା ପନ୍ଥା ଆଦରି ନେଇଛନ୍ତି। ସେମିତି ଦୁଇ ଜଣ ଆଜି ଆମର ମଞ୍ଚ ଉପରକୁ ଆସୁଛନ୍ତି। ଜଣେ ଆଜ୍ଞା ଭିକ୍ଷାବୃତ୍ତି କରୁଛନ୍ତି, ଆଉ ଜଣେ ନେତା ସାଜି ଯାଇଛନ୍ତି। ତାହେଲେ ସେଇ ଦୁଇ ଜଣ ମାନେ ଜଣେ ଭିକ୍ଷୁକ ଆଉ ଜଣେ ନେତା, ପଲିଟିକ୍ସ ମାହୋଲରେ ଏଇ ମଞ୍ଚରେ କ'ଣ କଥା ହେବେ ଜାଣିବାକୁ ଇଣ୍ଟରେଷ୍ଟେଡ୍ ନା? ଆଉ ୱେଟ୍ କରେଇବାନି, ଡାଇରେକ୍ଟଲି ସ୍ୱାଗତ କରିବା। ପ୍ଲିଜ୍ welcome ଭିକ୍ଷୁକ ଭୂମିକାରେ ଥିବା ଚାଙ୍ଗା ପ୍ରେମ ଏବଂ ନେତା ଭୂମିକାରେ ଥିବା Bolgarh express Brajabihari Subudhi together on the stage.
କଳା ଶାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ। ତମେ କ'ଣ ସୁଖ ଦୁଃଖ କହିବ, କ'ଣ ସୁଖ ଦୁଃଖ ବୁଝିବ? ତମ ଦୁଃଖ ତ ତମକୁ ବଳି ଯାଉଛି, 3 ଦିନ ଲେଖା ତମକୁ ଉପାସ ରଖି ଦଉଛନ୍ତି। ମୁଁ ବରଂ ଗୋଟେ ପ୍ରକାର ଠିକ୍ ଠାକ୍ ଅଛି, ଯେମିତି ହେଲେ ଗୋଟେ ପ୍ରକାର ଚଳୁଛି। ଛାଡ଼, ମୁଁ ଏଠି ବସିକି ତମ କଥା କ'ଣ ଗପୁଛି? ମୁଁ ତ ମୋ ବେପାର କରିବାକୁ ଆଇଛି, ମୋ ବେପାର କରିବି ନା ଆଉ। ମା, ଗଣ୍ଡେ ଭିକ୍ଷା ଦିଅ ମା। ବାବୁ, ଏ ବାବୁ, ଗଣ୍ଡେ ଭିକ୍ଷା ଦିଅ ବାବୁ। ଏ ନା, ଯୋଉ ବେପାର କର ବିନା ଇନଭେଷ୍ଟମେଣ୍ଟରେ ହବନି ନା। ଇନଭେଷ୍ଟମେଣ୍ଟ ନ କରିଲା ଯାଏଁ ବେପାର ହବନି। 1, 2, 3, 4, ହଁ, ଏବେ ଦେଖିବ ଠିକ୍ ଅଛି। ଏ ମା, ଗଣ୍ଡେ ଭିକ୍ଷା ଦିଅ ମା। ଏ ବାବୁ, ବାବୁ, ବାବୁ ଆଇଲେଣି ଜଣେ, ବାବୁ ଆଇଲେଣି। ବାବୁ, ଗଣ୍ଡେ ଭିକ୍ଷା ଦିଅନ୍ତୁ ବାବୁ। ଏ ମୁଁ ହାତ ପତଉଛି, ଆପଣ କ'ଣ ଯୋଡ଼ୁଛନ୍ତି? ମୁଁ ବା ମାଗୁଛି, ମତେ କିଛି ଦିଅନ୍ତୁ।
ଦେବି।
ଦେବି।
ଦେବି, ପ୍ରତିବଦଳରେ କିନ୍ତୁ ନେବି।
ଦେଲେ ମତେ ଆଜ୍ଞା କିଛି ପଇସା ଦିଅନ୍ତୁ।
ଏମିତି କଲେ ହବନି।
ଆଉ?
ହାତ ଟିକେ ଏମିତି କର।
ଏମିତି କରି?
ମୋ ମୁଣ୍ଡ ଉପରେ ଥୁଅ।
ଏ ଭଗବାନ, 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 ହେ ପ୍ରଭୁ, ଆଜି ଯାଏଁ କେହି ମୋ ହାତ ଛୁଇଁ ନଥିଲେ, ବାବୁ ମୋ ହାତ ଧରିକି ତାଙ୍କ ମୁଣ୍ଡରେ ଥୋଇଲେ। ଏ ବାବୁ, ଆପଣ ମହାନ ବାବୁ।
ଇଲେକ୍ସନ ଟାଇମ ଯୋଉ କଣ୍ଡିସନରେ ମୁଁ ଅଛି, ହାତ କଣ ଗୋଡ଼ ତଳେ ପଡ଼ିଛି?
ବାବୁ, ଗୋଡ଼ ତଳେ ପଡ଼ିଛି।
କଣ କରିବା?
ବାବୁ, ବିଶ୍ୱାସ କରିବେନି, ମୁଁ ଷ୍ଟ୍ରେଟ୍ 8 ବର୍ଷ ଖଣ୍ଡେ ହବ ଭିକ ମାଗୁଛି।
ହଁ, ଏଇଟା ତମ ପରମ୍ପରା, ଛାଡ଼ିବ ତମେ?
ବାପା ମାଗୁଥିଲେ ତ ମୁଁ ଗୋଟେ ରହିଯାଇଛି ଆଉ।
ହଁ।
8 ବର୍ଷ ଖଣ୍ଡେ ହେଲା ଭିକ ମାଗୁଛି ମୁଁ ଆଜ୍ଞା। ଯାହାଙ୍କର ହାତ ପତେଇ ଯେମିତି ଛାଟି ଦେଇଛନ୍ତି ମୋ ହାତ, କିନ୍ତୁ ଆପଣ ମୋ ହାତ ଧଇଲେ, ଏବେ କହୁଛନ୍ତି ଯଦି କହିବେ ଗୋଡ଼ ଧରି ପକେଇବେ। ହେ ମହାତ୍ମା, ମୋତେ ଖାଲି କହିବେ ଆପଣ କିଏ, ଆପଣଙ୍କ ପରିଚୟ କ'ଣ?
ମୁଁ ଯେ ଜଣେ ଟାଣୁଆ ଲିଡର, ପରିଚୟ ମୋତେ ମାଗନା। ନିର୍ବାଚନ ଟାଇମରେ ମୋତେ ରାତି ଦିନ ନିଦ ହୁଏ ନା। ମୁଁ ଯେ ଜଣେ ଟାଣୁଆ ଲିଡର, ପରିଚୟ ମୋତେ ମାଗନା।
ଆଜ୍ଞା।
ଆଜ୍ଞା।
ଯାହା କହିବେ ଖୋଲା ଖୋଲି କୁହନ୍ତୁ, ଏମିତି ବୁଲାବୁଲି କରିକି କୁହନ୍ତୁ ନାହିଁ, ମୁଁ କିଛି ବୁଝିପାରୁନାହିଁ।
ଏ ତମେ ତ ମତେ ଦେଖିଲେ ସାଧାରଣତଃ ଜାଣିବା କଥା, ମୁଁ ହେଲି ଜଣେ ରାଜନେତା।
ଓ, ଆମ ଜାତି ଭାଇ।
ଜାତି ଭାଇ? ଗୋଟେ ପରିସ୍ଥିତି କରିକି ମୁଁ ଏମିତି ଭାଇ ଡାକିଥିଲି, ଇଏ ବୋଧେ ଧରି ନେଇଛି ମୁଁ ତା ମାମୁଁ ଭାଇ ଆଉ।
ପ୍ରକୃତରେ ତମେ ଆମ ଜାତି ଭାଇ।
ମୁଁ ଜଣେ ନେତା, ଇଏ ଜଣେ ଭିକାରୀ, ଆମେ ଫେରେ ଭାଇ ଭାଇ।
ଆପଣ ବୁଝୁନାହାନ୍ତି, ମୁଁ କହୁଛି ଅଛି ବୋଲି।
କଣ କେମିତି ବୁଝା?
ନମ୍ବର 1।
ୱାନ୍।
ହଁ, ଆପଣ ଦୁଆର ଦୁଆର ବୁଲନ୍ତି, ଆମେ ବି ଦୁଆର ଦୁଆର ବୁଲୁ।
ଠିକ ଅଛି।
ହଁ, ଆମେ ବି ଭିକ୍ଷା ମାଗୁ, ଆପଣ ବି ଭିକ୍ଷା ମାଗନ୍ତି।
ହେଟ୍! ଆରେ ମୁଁ ଭିକ ମାଗୁଛି? ମୁଁ ଗରିବ ପିଲାଟି ଆଉ।
ଆପଣ ବୁଝିବା ଭୁଲ। ମାନେ ଆମେ ଯେତେବେଳେ ଭିକ୍ଷା ମାଗୁ ଚାଉଳ କି ପଇସା ମାଗୁ, ଆପଣ ଯେତେବେଳେ ଭିକ୍ଷା ମାଗନ୍ତି ଭୋଟ ଭିକ୍ଷା ମାଗନ୍ତି। ନମ୍ବର 2ଟା ସାର୍ କହିବି?
ହଁ, କହ।
ସାର୍, ଆପଣଙ୍କର ବି ଚିହ୍ନ ଅଛି, ଆମର ବି ଚିହ୍ନ ଅଛି।
ଆରେ ଇଏ ଭିକାରୀ, ୟାଙ୍କର ଗୋଟେ ଚିହ୍ନ କିରେ? ଆମେ ଦଳୀୟ ନେତା, ଆମର ନେତା ଯେହେତୁ ଆମର ଗୋଟେ ଦଳର ଚିହ୍ନ ଅଛି, ୟାଙ୍କର କଣ କିରେ ଚିହ୍ନ ମୁଁ ବୁଝୁନାହିଁ।
ଆପଣ ବୁଝିପାରୁନାହାନ୍ତି କଣ? ଆମର ହଉଛି ଥାଳ, ଆପଣଙ୍କର ପୁରା ମାଳ।
ରକ୍ଷା ଅଛି, ମୁଁ ଥୋଇ ଦେଇକି ପଳେଇ ଆଇଛି।
ବୁଝିଲେ, ଆମେ ଯେତେବେଳେ ଭିକ୍ଷା ମାଗୁ ଆମ ହାତରେ ଥାଏ ଥାଳ, ଆଉ ଆପଣ ଯେତେବେଳେ ଭିକ୍ଷା ମାଗନ୍ତି ସେତେବେଳେ ଆପଣଙ୍କ ବେକରେ ଥାଏ ମାଳ।
କଣ କରାଯିବ? ଠିକ ଅଛି, ଠିକ ଅଛି, ଚଳିବ ଚଳିବ।
ଆଉ ଆହୁରି ସମାନତା ଅଛି।
ଆହୁରି ଅଛି?
ହଁ।
ଆଉ କଣ ସମାନତା?
ନମ୍ବର 3 ଅଛି।
କଣ 3 ନମ୍ବର?
3 ନମ୍ବରଟି ହେଉଛି ଆପଣ ବି ମନ୍ଦିରକୁ ଯାଆନ୍ତି, ଆମେ ବି ମନ୍ଦିରକୁ ଯାଉ।
ଆରେ ମନ୍ଦିରକୁ କିଏ ନ ଯାଉଛି? ଠାକୁରଙ୍କ ପ୍ରତି ଭକ୍ତି ଆସିଲେ ଲୋକ ଆପେ ଆପେ ମନ୍ଦିରକୁ ଯିବେ। ଆଉ ତୁ କଣ ମୁଁ କଣ, ମୁଁ ତ ସବୁବେଳେ ମନ୍ଦିରକୁ ଯାଉଛି। ଆଉ ଏଇଟା ଗୋଟେ କୋଉ ନୂଆ କଥା?
ସେ ମନ୍ଦିର କଥା କହୁନି।
ଆଉ କୋଉ ମନ୍ଦିର?
ଆମେ ଯୋଉ ମନ୍ଦିରରେ ବସୁ ସେଇଟା ହଉଛି ଠାକୁର ମନ୍ଦିର, ଆପଣ ଯୋଉ ମନ୍ଦିରରେ ବସନ୍ତି ସେଇଟା ହଉଛି ଗଣତନ୍ତ୍ର ମନ୍ଦିର।
ହଁ, ପିଲା ଠିକ କହୁଛି।
ଆମେ ମନ୍ଦିରରେ ବସିଲେ ଆମ ପେଟ ପୋଷୁଛୁ, ଆପଣ ଗଣତନ୍ତ୍ର ମନ୍ଦିରରେ ବସିକି ଜନତାଙ୍କ ରକ୍ତ ଶୋଷୁଛନ୍ତି।
ହେକ୍! ବେକାରିଆ କଥାବାର୍ତ୍ତା କରିବନି। ନିର୍ବାଚନ ଟାଇମ୍ ବୋଲି ଆମେ ତମକୁ ଭୋଟ ମାଗିବାକୁ ଆଇଛୁ, ତା ବୋଲି କଣ ତମେ ଯାହା ଛାତା କହିବ କିରେ? ଆମର କଣ ମାନ ସମ୍ମାନ ନାହିଁ? ଏହା ଗୋଟେ କଥା? ନା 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 ନା, ତମେ ନ କହି ନ କହି ବହୁତ ବଡ଼ ବଡ଼ କଥା କହୁଛ।
ଆଉ ଗୋଟେ ମେନ୍ ପଏଣ୍ଟ ରହିଛି।
ଆହୁରି ଗୋଟେ ମେନ୍ ପଏଣ୍ଟ ଅଛି?
ହଁ।
ଏଇ ଯୋଉରା କହିଛ ଏଟା ମେନ୍ ନୁହଁ?
ନା।
ଆଚ୍ଛା।
ଆପଣଙ୍କର ଆମର ପୋଷାକ ଭିନ୍ନ, କିନ୍ତୁ ବ୍ୟବହାର ସମାନ।
କେମିତି ବୁଝେଇଲ ଭାଇ ଧନ?
ମୁଁ ବୁଝାଇ ଦଉଛି, ଦେଖନ୍ତୁ। ଆମେ ଯେତେବେଳେ ଭିକ୍ଷା ମାଗିବାକୁ ଯାଉ, ସେତେବେଳେ ଆମେ ଭାରି ଭଦ୍ର ଆଉ ନମ୍ର ଥାଉ। ମା, ଏ ମା, ଗଣ୍ଡେ ଭିକ୍ଷା ଦିଅ ମା, ଏ ବାବୁ, ଗଣ୍ଡେ ଭିକ୍ଷା ଦିଅ ବାବୁ, କେତେ ଭଦ୍ର ଆଉ ନମ୍ର ଥାଉ କହିଲେ। ସେଇମିତି ଆପଣ ଯେତେବେଳେ ଭୋଟ ଭିକ୍ଷା କରିବାକୁ ଯାଆନ୍ତି, ସେତେବେଳେ ଯାହାକୁ ଚିହ୍ନିଥାନ୍ତୁ ନ ଚିହ୍ନିଥାନ୍ତୁ, ତାଙ୍କ କାନ୍ଧରେ ଏମିତି ହାତ ପକେଇ ଦେଇ ତାଙ୍କ ହାତ ଧରି
କଣ କରିବୁ? ନମ୍ର ନହେଲେ ତ ମିଳିବନି ଆଉ।
ହଁ, ତାଙ୍କ ହାତ ଧରି କହେ, ମାଉସୀ ଭୋଟ ଖଣ୍ଡେ ଦବୁ, ମଉସା ମୋତେ ଏଇଥର ଜିତେଇ ଦବୁ। ଆପଣଙ୍କ ନମ୍ରତା ଦେଖିଲେ ଆମ ମୁଣ୍ଡ ନଇଁଯାଏ।
ଆହା, ତମେ ଯେମିତି ଦେଶର ଭାଗ୍ୟ ବିଧାତା, ଆଉ ତମକୁ ଦେଖିଲେ ଆମେ ଗର୍ବ କରିବୁ। ଆଉ ହରେ, ତମ ପାଇଁ ଏତେ ସୁବିଧା ସୁଯୋଗ କରାହଉଛି, ଛତା ଜୋତା କମ୍ବଳ କ'ଣ ନ ହଉଛି, ଟଙ୍କିକିଆ ଚାଉଳ ତମକୁ ଦିଆହଉଛି, ତା ସତ୍ତ୍ୱେ ତମେ ବସିକି ଭିକ ମାଗୁଛ। ଏଇଟା ତମ ମୁଣ୍ଡ ତଳକୁ ହଉନି?
ହଁ, ଏଇଥିରେ ଆମ ମୁଣ୍ଡ ତଳକୁ ହେଇଯାଉଛି। କାଇଁ, ତମେ ଯୋଉ ବର୍ତ୍ତମାନ କ'ଣ କରିଛ, ରାଜ୍ୟରେ ବର୍ତ୍ତମାନ ବେକାରୀ ସମସ୍ୟା ବଢ଼େଇଛ, ସେଥିରେ କ'ଣ ତମ ମୁଣ୍ଡ ତଳକୁ ହେଇଯାଉନି? ତମେ ଯୋଉ ବର୍ତ୍ତମାନ ଯୁବକମାନଙ୍କୁ ବେକାର କରିକି ତାଙ୍କୁ ଦାଦନ ଖଟିବାକୁ ପଠେଇ ଦଉଛ, ସେଗୁଡ଼ାକ ତମର କ'ଣ ମୁଣ୍ଡ ନେଇଯାଉନି?
ମୁଁ ବୁଝିପାରୁନି, ତୁ ଏତେ ପ୍ରବଚନ କୋଉଠୁ ଦଉଛୁ? ତୁ କଣ ପୂର୍ବ ଜନ୍ମରେ ନେତା ଥିଲୁ କିରେ?
ସେସବୁ କଥା ଛାଡ଼ନ୍ତୁ, ଗୋଟେ ଲାଷ୍ଟ ପଏଣ୍ଟ ଅଛି, ମୁଁ ଖାଲି କହିଦେଉଛି, ଆପଣ ଆମେ ସବୁଦିନ ମାଗିଲେ ସବୁଦିନ ଖାଉ, ଆପଣ 5 ଦିନ ମାଗିଲେ 5 ବର୍ଷ ଖାଆନ୍ତି।
କହ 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 କହ।
ୱେଲ୍ ଡନ୍। ଆପଣ ପ୍ଲିଜ ସାର୍ ମତ ରଖନ୍ତୁ।
ଅତି ଚମତ୍କାର ହେଇଛି। ମାନେ 5 ଦିନ ଭୋଟ ମାଗିବେ, 5 ବର୍ଷ ଚଳିବେ, 5 ବର୍ଷ କାହିଁ, ଆଉ ଅଧିକ ଦିନ ବି ଚଳିବେ। ଆଉ ଗୋଟେ ବଡ଼ କଥା ସେମାନେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ନେତାମାନଙ୍କର ଚରିତ୍ର ସମ୍ପର୍କରେ, ସିଏ କେମିତି ଛଳନା କରନ୍ତି, ନମ୍ର। ଇଏ ତ ଭିକ ମାଗିକି ଚଳିବେ ବୋଲି ନମ୍ର ହେଉଛନ୍ତି। ତାଙ୍କର ପୋଷାକ ଭିନ୍ନ, ବ୍ୟବହାର ସମାନ, କିନ୍ତୁ ଲୋକଙ୍କୁ ଦର୍ଶାଇବା ପାଇଁ ଆମେ ଭାଇ ବନ୍ଧୁ କୁଟୁମ୍ବ ସାର ନମସ୍କାର, ମୋତେ ଭୋଟ ଦେବ, ଜିତେଇ ଦେବ, ଏସବୁ କଥା କରୁଛନ୍ତି। ନେତାମାନଙ୍କର ଛଳନାକୁ ପ୍ରେମ ଏବଂ ବ୍ରଜ ଅତି ଚମତ୍କାର ଭାବରେ ପ୍ରସ୍ଫୁଟିତ କରିଛନ୍ତି। ଲୋକେ ଏ କଥା ବୁଝିବା ଦରକାର ଏବଂ ସଚେତନ ହେବା ଦରକାର।
Thank you so much sir, thank you. ଦର୍ଶକ ବନ୍ଧୁ, ଇଏ ତ ଥିଲେ ଗୋଟିଏ ପ୍ରକାରର ଯୋଡ଼ି। ବର୍ତ୍ତମାନ ଆଉ ଗୋଟିଏ ପ୍ରକାରର ଯୋଡ଼ି ଆସିବେ। ସେଥିରୁ ଜଣେ କ୍ୟାରେକ୍ଟର ଏମିତି, ମାନେ ନିର୍ବାଚନ ମାହୋଲରେ ଖାସ କରି ସେମିତି ଚରିତ୍ର ଆପଣଙ୍କୁ ବହୁତ ମିଳିବେ। ସେ ହେଉଛନ୍ତି ଏଇ ଚରିତ୍ର, ମାନେ କଣ୍ଟିନ୍ୟୁଅସ୍ ଚାଲିଥିବ, ବୁଝିପାରିଲେ ତ? ମାନେ ଡକଲମ ପାର୍ଟି। ଆଉ ସେଇ ଜିନିଷଟି ଯେତେବେଳେ ଦେହକୁ ଯାଏ, ସମସ୍ତେ କୁହନ୍ତି ଯେ କୁଆଡ଼େ ସତ କଥା ଗୁଡ଼ାକ ବାହାରି ଆସେ। ଆମ ମଞ୍ଚ ତ ଆଜ୍ଞା ସେଇଥିପାଇଁ ଯେ ସତ କଥା ଆପଣଙ୍କ ପାଖକୁ ଯାଉ। କିନ୍ତୁ ନିର୍ବାଚନ ମାହୋଲରେ ଜଣେ ଢକଲମ ପାର୍ଟି ଜଣେ ନେତାଙ୍କୁ ଭେଟିକି କ'ଣ କ'ଣ ସବୁ ସତ କଥା କହୁଛନ୍ତି, ଚାଲନ୍ତୁ ଡାଇରେକ୍ଟଲି ଦେଖିବା ଆଉ ଏନ୍ଜୟ ନିଶ୍ଚୟ ଭାବରେ କରିବା। ୱେଲ୍, ଯିଏ ପିଇ ଦେଇଛନ୍ତି ସିଏ ହେଉଛନ୍ତି ବାଳକୃଷ୍ଣ, ଆଉ ଯିଏ ନେତା ଭାବରେ ତାଙ୍କ ମୁହଁରୁ ସବୁ ସତ କଥା ଶୁଣିବା ପାଇଁ ରେଡି ହେଇକି ଆସୁଛନ୍ତି ସିଏ ହେଉଛନ୍ତି ଦେବବ୍ରତ ଜେନା। ତାଳି ସହିତ ଉଭୟଙ୍କର ମଞ୍ଚ ଉପରେ ସ୍ୱାଗତ କରାଯାଉ।
ଇଏ ବିଜନ ଭାଇ, ତମେ ବ୍ୟସ୍ତ ହୁଅନି ମ, ମୁଁ ଲୋକ ଯୋଗାଡ଼ କରି ରଖୁଛି ଛକ ପାଖରେ। ହଁ, ତମେ ଆସି ପହଞ୍ଚ। ହଁ, କି ସାଧାରଣ ନିର୍ବାଚନ ଇଏ! 15 ଦିନ ଖଣ୍ଡେ ହେବ ମୁଁ ସ୍ତ୍ରୀ ପିଲାର ମୁହଁ ଭଲ ଭାବରେ ଦେଖିପାରୁନି। ସେ ଯାହା ବି ହଉ, ଆଉ ଅଳ୍ପ ଦିନ ରହିଲା, ତେଣୁ ରାଲି ପହଞ୍ଚିଯିବ, ଲୋକ ଯୋଗାଡ଼ କରି ନେବାର ଅଛି। ଇଏ ଝରିଆଟା କୁଆଡ଼େ ଗଲା? ଇଏ ଝର, ଝରିଆ, ଏ ଝର।
ମିଳିଛି ବୋଲି ଆଜି ପିଉଛି, ମୁଁ ପିଇଲେ ନାରଖରି କାଇଁ ବାଧୁଛି? ମୁଁ ମଲା ପରେ ଦୁନିଆ କହିବ ଭୋଟ ପାଇଁ ଶହୀଦ ହେଲା। ତୁ ସ୍ତ୍ରୀ ନା ଫ୍ରି କିଲୋ? କଣ ଟିକେ ସାମାନ୍ୟ କ୍ୱାଟ ପିଇ ଦେଇକି ଆସିଲି ବୋଲି ତୁମ ଉପରୁ ଫୁକୁନଳା ଫୋପାଡୁଛୁ? ଆଲୋ, ଯିଏ ବାଣ୍ଟୁଛି ତାକୁ ବାଧୁନି, ମୁଁ ଷ୍ଟ୍ରଗଲିଂ କରିକି ପିଉଛି ମତେ ବାଧୁନି, ତୋ ଛାତିରେ କଣ୍ଟା ମାରା ହେଇଯାଉଛି। କୋଉ କୋଉ ବଣ୍ଟାଳି ଆସିକି ପହଞ୍ଚିଲାଣି। ସରି ମାନ୍ୟବର, କ୍ୱାଟ ଆଣିଛ ନା ହାଫ୍ ଆଣିଛ ନା ନିବ୍ ଆଣିଛ ନା ଲୋକାଲ ବ୍ରାଣ୍ଡ?
ଚୁପ୍ ଚୁପ୍ କର। ଇରେ, ତୋତେ ପରା ସେଦିନ ଦେଇଥିଲି। ତୁ ନିଶାରେ ଅଛୁ, କିଛି ଜାଣିପାରୁନୁ, ବୁଝିଲୁ? ଏଇ ଶୁଣୁ, ସିଆଡ଼େ ଡେରି ହେଲାଣି। ଆମ ଛକ ଦେଇକିରି ନେତା ଯିବେ ରୋଡ ଶୋ କରିକି, ତୁ ମୋ ସହିତ ଯିବୁ। ଯାଇକି ସେଠି ଗୋଟେ 40-50 ଥିବେ ଲୋକ, ସେଇଠି ତ କରିତ କର୍ମା ଟିକେ ଦେଖେଇବୁ, ଜିନ୍ଦାବାଦ ପକେଇବୁ, ବୁଝିଲୁ? ଚା, ମୋ ସହିତ ଚା।
ରଡି ରଡି।
ହଁ।
କେତେ ସମୟ? 3 ସିଫ୍ଟରେ ମୁଁ ଯାଉଛି, ସିଡ୍ୟୁଲ୍ ପ୍ୟାକ୍ ଅଛି। ତୋର କେତେ ସମୟ?
ଏ କେତେ ଘଣ୍ଟାଏ ଖଣ୍ଡେ ରହିବୁ ଛକରେ, ଆଉ କଣ?
ଘଣ୍ଟାଏ ଘଣ୍ଟାଏ ମାନେ ମୋର ଗୋଟେ ଚାର୍ଜ ଅଛି।
ହଁ।
ଶୁଣୁ।
ହଁ।
ଯଦି ତୋରି ପାଇଁ ମୁଁ ଗୋଟେ ଘଣ୍ଟା ପାଇଁ ଯିବି, ଗୋଟେ ନିଫ୍ଟ ନେବି।
ହଁ। ଆଚ୍ଛା।
ଆଉ ଯଦି 3ରୁ 4 ଘଣ୍ଟା ଯିବି ମାନେ ହାଫ୍ଟେ ଟିକେ ବଡ଼। ଆଉ ଯଦି 12 ଘଣ୍ଟିଆ ରାଲି ଯିବି ମାନେ ପୁରା ଗୋଟେ ନେବି, ପୁରା କ୍ୱାଡ ଗୋଟେ ନେବି, ଗୋଟେ କ୍ୱାଡ ଗୋଟେ ଉଠେଇବି। ତୋର ସେ ଫ୍ୟାସିଲିଟି ଅଛି ଯଦି କହ, ନହେଲେ ମୁଁ
ଚୁପ୍। ସତେ ଯେମିତି ବାହାଘର ପ୍ରସେସନରେ ଡିଜେ ବାଲା ଲିଷ୍ଟ ଧରାନ୍ତି, ଏତିକି ରାସ୍ତାକୁ ଏତିକି ଘଣ୍ଟାକୁ ଏତେ ପଇସା, ମତେ ସେ ଲିଷ୍ଟ ଧରଉଛି କେତେ ସମୟକୁ କେତେ ଟଙ୍କା।
ନାଇଁ, ଆମର ଏଇଟା ବର୍ତ୍ତମାନ ସିଜିନ୍ ଦେଖିକି ଆମର ରେଟ୍ଟା ଚାଲିଛି ଯଦି କହିଲି, ଆଉ ତୁ ଯେହେତୁ ଚିହ୍ନା, ମୁଁ ଡିସକାଉଣ୍ଟ ବି କରିବି।
କହିଲା ରେଟ୍ ଆମର ଏଇଟା ଚାଲିଛି। ଆରେ ଏଇ ନିର୍ବାଚନ କମିଶନ ପରା ବାରମ୍ବାର କହୁଛନ୍ତି ଅବାଧ ଆଉ ନିରପେକ୍ଷ ନିର୍ବାଚନ କରିବା ପାଇଁ। ଏଇଥିରେ ବି ଆମେ ସମସ୍ତେ ସହଯୋଗ କରୁଛୁ, ବାକି ଭିତରିଆ କୋଉଠି କଣ ଟିକେ ଭଲ ମନ୍ଦ ଜିନିଷ ଆମେ ଦେଇ ଦଉଛୁ। ତୁ ସେଇଟା ସର୍ବସାଧାରଣରେ କହିବୁ?
ଶୁଣୁ ପୁଅ, ମୋ ପାଖରେ କ୍ଲାଇଣ୍ଟ ଅଭାବ ନାହାନ୍ତି। ସକାଳେ ଗୋଟେ ସ୍ୱାଧୀନ ପାତି ଆସିଥିଲା, ଦେଢ଼ୁଟା କ୍ୱାର୍ଟର ଦେଇକି ଯାଇଛି।
ହଁ।
କେତେଟା? ଦେଢ଼ୁଟା ଦେଇକି ଯାଇଛି।
ହଁ।
କଷ୍ଟ୍ୟୁମ ରେଡି। ମତେ କଷ୍ଟ୍ୟୁମ ପିନ୍ଧା ବେଶୀ ସମୟ ଲାଗିବନି।
ଏ ର ର, ତୁ ପରା ସେଦିନ ମୋ ରାଲିରେ ଯାଇଥିଲୁ, କହିଲୁ ଭାଇ ମୁଁ ଗୋଟା ପଣେ ତମର।
ତୁ ଭୁଲ ଶୁଣିଛୁ।
ଏଁ?
ମୁଁ କହିଥିଲି ନିଶା ଛାଡ଼ିବା ଯାଏଁ ମୁଁ ତମର, ତାପରେ ଆଉ ଯିଏ ଦେବ ତାଙ୍କର। ମୁଁ ଏଇଟା କହିବି, ଭୁଲ ଶୁଣିଛୁ।
କି ବେକାରିଆ ଲୋକ, ଏତେ ଖାଇଲା ପରେ ବି ତୁ ଏଇ କଥା କହୁଛୁ। ଏ ଇଏ ଝର, ତୋର ନୀତି ନୈତିକତା ବୋଲି କିଛି ଅଛି?
ହଁ। ଆରେ ତମର ନେତା ମନ୍ତ୍ରୀ ମାନେ ରାତାରାତି ଏଇ ଦଳକୁ ସେଇ ଦଳକୁ ଡିଆଁ ମାରି ଦେଇକି ନୀତି ନୈତିକତା ଭୁଲି ଯାଉଛନ୍ତି।
ହଁ।
ମୁଁ ଟିକେ ମାଲ ମାରିକି କଣ କରିଦେଲି, ମତେ ନୀତି ନୈତିକତା ଦେଖାଉଛି। ତୁ ନୀତି ନୈତିକତା ନା ମୋ ନଡ଼ିଆ କତା?
ଏ ର ର ର ର।
Sorry,
ତୁ ମତେ ଆଉ ପାଠ ଶିଖିବା ଦରକାର ନାହିଁ। ତତେ ସେଦିନ ଯୋଉ ମୁଁ ଟୋପି ଆଉ ଗାମୁଛା ଦେଇଥିଲି, ମୋ ଦଳର ଫେରେଇଲୁ, ମୁଁ ଆଉ କାହାକୁ ଗୋଟେ ପିନ୍ଧେଇକି ନେଇକି ଯିବି।
ଏ ଚାରି ପାଞ୍ଚ ଜଣ ମିଶିକି ହସରେ। ଏ ତୁ କଣ ଜଣେ ଦେଇଛୁ?
ଆଉ?
ତୁ ଜଣେ ଦେଇନୁ।
ଆଉ?
ସର୍ବଦଳୀୟ, ମୁଁ ସମସ୍ତଙ୍କର ବସ୍ତ୍ର ରଖିଛି। ଦେଖ ଦେଖ।
ତୁ ସର୍ବଦଳୀୟ?
ସର୍ବଦଳୀୟ, ସମସ୍ତଙ୍କ ବସ୍ତ୍ର।
ଯୋଉ ସୋସିଆଲ ମିଡିଆରେ ଗୋଟେ କାହାର ଫଟୋ ଦେଖାଉଥିଲା ବୋଧେ ଇଏ ସେଇ।
ଯେତିକି ସବୁ ନାହାନ୍ତି କି ସବୁ ଆମର ମଦୁଆ ଜାତି ଯେତିକି ସବୁ ଅଛନ୍ତି ପ୍ରଚାରରେ ସବୁ ନମ୍ବର ୱାନ୍ ଭିତରେ କିଏ ଜାଣିଛୁ? ଏଇ ଝରିଆ ବେହେରା।
ଝରିଆ।
ହଁ, କହ।
ତୁ ପିଇ ପିଇ ତୋର ଆଉ ଅବସ୍ଥା ନାହିଁ, ତୋ ବାଲାନ୍ସ ଠିକ ନାହିଁ। ତୁ କଣ କହୁଛୁ ନିଜେ ଜାଣିପାରୁଛୁ?
ଆମର ବାଲାନ୍ସ ଠିକ ନାହିଁ, ତମର ବାଲାନ୍ସ ଠିକ ନାହିଁ, ତମର ବାଲାନ୍ସ ଠିକ ନାହିଁ।
କଣ?
ଆରେ ଆମେ ଯାହାର ପିଉଛୁ ଖାଉଛୁ ତା କାମ କରୁଛୁ।
ହଁ।
ତମ ନେତା ମନ୍ତ୍ରୀ ମାନେ ଆମର ଭୋଟ ନେଇଗଲା ପରେ ଆମ କାମ କରୁଛନ୍ତି କି ରେ? କରୁଛନ୍ତି କି ରେ?
କି?
ବଜେଇ ଦେବୁ।
କାମ ହଉନି? ଯେତକ ବିକାଶ ହେଇଛି, ରାସ୍ତାଘାଟ ସବୁଆଡେ ଯୋଉ ନୂଆ ନୂଆ କାମ ହଉଛି, କିଏ କରୁଛି? ନେତାମାନେ କରୁଛନ୍ତି ନା। ଆଉ ବିକାଶ ହେଇନି? ବିକାଶ ତା ବୋପା ହେଇଛି।
ତମେ କଣ କରୁଛ? ତମ କରା ମୁଁ ଦେଖି ସାରିଛି। ଆରେ ତମେ ଯଦି ଏତେ କରୁଛ, ମୁଁ କାହିଁକି ଗରିବ ହେଇକି ଆଜି ଅଛି?
ହଁ।
ଆମ ଓଡ଼ିଶା କାହିଁକି ଆଜି ଗରିବ ହେଇକି ଅଛି? ମୋ ପୁଅ କାହିଁକି ବେକାର ହେଇ ବୁଲିଲା? ତୁ ଜବାବ ଦେ। ସ୍ୱାଭିମାନୀ ମଦୁଆ ହିସାବରେ ମୁଁ ଆଜି ତୋତେ ଜବାବ ମାଗୁଛି। ଉତ୍ତର ଦେ, ଉତ୍ତର ଦେ।
ଇଏ ନେତାମାନଙ୍କୁ ବୋକା ଭାବିଛି ଆଉ ଏମାନଙ୍କର ଉନ୍ନତି ହେଇଯିବ, ଏମାନେ ଚାକିରି କରିଗଲେ, ଇଲେକ୍ସନ ବେଳେ ପଛପଟେ କିଏ ଜିନ୍ଦାବାଦ ପକେଇବ? କିଏ ଓ।
ଗୋକୁଳି, ଗୋକୁଳି। ଗୁନ୍ଦ୍ରା ଗୁନ୍ଦ୍ରି ସିଷ୍ଟମ ନାହିଁ, ଯାହା କହୁଛି ଫେସ୍ ଟୁ ଫେସ୍।
ତୋର ତ ଗୋଟେ ଏଟା ପର୍ବ ଚାଲିଛି, 5 ବର୍ଷ ପରେ ଆସିଛି ନା, ଚାରିଆଡୁ ଖାଇବୁ, ଚାରିଆଡେ ବୁଲିବୁ, ତୋର ଗୋଟେ ଚଲେଇଛୁ ପାଲା ଆଉ ନାଇଁ।
ଆମେ 5 ଦିନ କଣ ଟିକେ ଖାଇକି ମଜା ମସଲିସ କରିଦେଇଛୁ ବୋଲି ତୁ କହିଦଉଛୁ। ତମ ନେତା ମନ୍ତ୍ରୀ ମାନେ ଜିତି ସାରିଲା ପରେ ଯୋଉ ଖଣି, ପାଣି, ବାଲି, ସିମେଣ୍ଟ, ରଡ, ପିଚୁ ଦକାତ ତତ୍ ସହିତ ଚିଟଫଣ୍ଡ ଖାଇକିରି ଏନ୍ଜୟମେଣ୍ଟ କରୁଛନ୍ତି, ସେଟା ତୋତେ ଦେଖାଯାଉନି? ତୋ ଆଖିରେ କଣ୍ଟା ଫୁଟିଛି କି ରେ?
କହିବୁନି କାହିଁକି? ସମୟ ଆଇଛି, ଭୋଟ ବେଳ। ଏବେ ତୁ 10 କଥା କହିଲେ ମତେ ଶୁଣିବାକୁ ପଡିବ, ତତେ 10ଟା ନମସ୍କାର ବି ପକେଇବାକୁ ପଡିବ, ବୁଝିଲୁ? ସମୟ ଆଇଛି। ହଉ ଭାଇ, ମୋ ଭାଇଟା ପରା ଶୁଣେ, ତୁ ମୋ କଥା ମାନ, ତୁ ଆଉ ଇଆଡ଼େ ତାଆଡ଼େ ନ ଯାଇକି ମୋ ପଛରେ ଚାଲେ, ସବୁ କିଛି ତୋ କଥା ମୁଁ ବୁଝିବି।
ଦେଖ ପୁଅ ଗୋକୁଳି, ସବୁ ହଉଛି ଏଇ ଆଙ୍ଗୁଳିରେ ଖେଳ, ମାନେ ଟିପ ଟିପ, ଏଇ ଟିପର ସବୁ ଖେଳ। ଦେଖେ, ତୋର ଯଦି କ୍ୱାର୍ଟର ମାତ୍ରା ବଢିବ, ମୁଁ ତୋର ହେଇକି ରହିବି। ତାପରେ ଯଦି ଆଉ କାହାର ମାତ୍ରା ବଢିଲା, ମୁଁ ତାର ହେଇଯିବି। ତେଣୁକରି ତୁ ବଜେଟ ଫାଇନାଲ କରେ, ସବୁ ଆଙ୍ଗୁଳିର ଖେଳ। ଯାହାର କ୍ୱାର୍ଟ ସଂଖ୍ୟା ବଢିଲା, ମୋ ଟିପ ଖାଲି ସଲିବ, ମାଟି ବିରାଡ଼ି ସାପ ଭଳିଆ ସଲିବ ଖାଲି।
ର ର ର।
ହଁ।
ସିଏ ଦଳରୁ ତ ଏତେ ପଇସା ପତ୍ର ଆସିନି, ମୁଁ କଣ ପକେଟରୁ ଖର୍ଚ୍ଚ କରି ଦେବି? ମୋ ଭାଇଟା ପରା, ତୁ ମୋ ସାଙ୍ଗ ହିସାବରେ ତତେ କହୁଛି, ମୋ କଥା ମାନ। ତୁ ଆଉ ପିଇବା ଛାଡି ଦେଇକି ମୋ ଦଳରେ ଭୋଟଟେ ଦବୁ, ମୋ ନେତାଙ୍କୁ ଜିତେଇବୁ, ମୋ ମାନ ଇଜ୍ଜତ ଟିକକ ତୁ ରଖିବୁ।
ନୋ, ନେଭର, ଇମ୍ପସିବଲ। ମୁଁ ଗୋଟେ କଥା ଫାଇନାଲ କରି ତୋତେ କହିଦେଉଛି।
ହଁ।
ସମସ୍ତଙ୍କର ଖାଇବି, ସମସ୍ତଙ୍କର ପିଇବି।
ହଁ।
କୋଉ ଯୋଗ୍ୟ ପ୍ରାର୍ଥୀକି ମୁଇଁ ଭୋଟ ଦେବି, ସେଇଟା ମୋର ଏଇ ଆଙ୍ଗୁଳି ଜାଣିବ, ମୋ ବିବେକ ଜାଣିବ, ଆଉ ସେ ଇଭିଏମ୍ ମେସିନ୍ ଜାଣିବ। ସାକ୍ଷୀ ରହିବ ସେ ଲଣ୍ଠନ। ମୁଁ ଯାଉଛି, ଅଧିକା କଥାବାର୍ତ୍ତା କର ନା। ଯିଏ ଭାବିବି ମଦ ପିଇ ଦେଇଛି ବୋଲେ ଏଇ କାଇଦାରେ ମୋତେ ନେଇକି କରେଇ ଦବ, କରିପାରିବନି, କରିପାରିବନି। ମୁଁ ଯାଉଛି, କୋଉ ଦଳ ପକେଇବି କିରେ? କାହାର କ୍ୱାର୍ଟର ମାତ୍ରା ଅଧିକା ଥିଲା ନାହିଁ, କହିହବନି। ଯାଉଛି, ଯାଉଛି, ଯାଉଛି। ଜିନ୍ଦାବାଦ, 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 ଜିନ୍ଦାବାଦ।
ଶୁଣ, ଶୁଣ, ଶୁଣ। ଇଏ ଭୋଟର ଦେଖେଇ ଦେଇକି ଗଲା ମତେ ଲଣ୍ଠନ। ଭଲା ଇଏ ସାଧାରଣ ନିର୍ବାଚନ, କାହାର ଉତ୍ଥାନ କାହାର ପତନ ଜଣା ପଡ଼ିବ ମେ 23 ତାରିଖ ଦିନ।
ଆରେ ବାह, ଏଇ ଯୋଡ଼ିର ଏନର୍ଜି ପାଇଁ ଆଉ ଗୋଟେ ଜବରଦସ୍ତ ତାଳି ହେଇଯାଉ। ୱାଓ, ନେତା ଢକଲମ ପାଟି, ବଟନଟା ବି ଅଧା ବାହାରିକି ରହିଛି ଓ ପୁରା କ୍ୟାରେକ୍ଟରରେ ସମେଇ ଯାଇଥିଲେ। ଏତେ ବଢିଆ କରିଛନ୍ତି। ଏବେ ଚଷମା ପିନ୍ଧିକି ଆସିଲେ ନା, ମାନେ ଟିକେ ହିରୋ ହେଇକି। ହଁ, ୟେସ୍। ଦେବେନ୍ଦ୍ର ସାର୍, ଡକଲମ ପାଟି ଲଣ୍ଠନ ସାକ୍ଷୀ କରିକି।
ଅତି ଚମତ୍କାର ଭାବରେ ସେ ପ୍ରଦର୍ଶନ କରିଛନ୍ତି ବର୍ତ୍ତମାନ ସମୟରେ ନିର୍ବାଚନ କେମିତି ଚାଲିଛି। ପ୍ରକୃତରେ ଏଇ ଯେଉଁ ମଦ ପାଣିର ନିଶା, ଆଡ଼ିକ୍ସନ୍, ମଦଟା ଗୋଟେ ଆଡ଼ିକ୍ଟିଭ ନିଶା। ଥରେ ପିଇଲା ମାନେ ସେ ସାରା ଜୀବନ ଆପଣଙ୍କୁ ପିଇବାକୁ ପଡ଼ିବ, ନହେଲେ ଥରିବ। ନେତାମାନେ ମଦ୍ୟପ କରିଦେଇଛନ୍ତି ଜନତାଙ୍କୁ, ଏଇଭଳି ଭାବରେ ନିଶାସକ୍ତ କରିଦେଇଛନ୍ତି ଯେ ଲୋକେ ନ ମାଗିଲେ ଭୋଟ ଦଉନାହାନ୍ତି, ନ ପାଇଲେ ଭୋଟ ଦଉନାହାନ୍ତି। ଏପ୍ରିଲ 16 ତାରିଖ ସୁଦ୍ଧା, ଏଇ ଏପ୍ରିଲ 16 ତାରିଖ ସୁଦ୍ଧା ଜବତ ହେଇଛି 15,000 କେଜି ନିଶା ଦ୍ରବ୍ୟ, 500 କୋଟି ଟଙ୍କାର ମଦ, ନଗଦ 700 କୋଟି ଟଙ୍କା। ମାନେ ଏଇ ନିର୍ବାଚନ ଯଦି ଏତିକି ହଉଛି, ଆମ ଭାରତବର୍ଷର ତଥ୍ୟ ଇଏ, ଓଡ଼ିଶାରେ ବି 5 କୋଟି ଟଙ୍କା ନଗଦ ଧରା ପଡ଼ିଲା। ଏଇଭଳି ଟଙ୍କା ପଇସା ଦେଇ, ମଦ ଦେଇ, ଲୋକଙ୍କୁ ଲାଞ୍ଚୁଆ କରିକି ଯେଉଁ ଭୋଟ ନେଉଛନ୍ତି, ଗଣତନ୍ତ୍ରର ପରିସ୍ଥିତି ଯାହା ହେବ ତା ବାଳକୃଷ୍ଣ ଠିକ୍ ଭାବରେ ବୁଝେଇଛି ଏବଂ ଠିକ୍ ଭାବରେ କହିଛି ବି। ବାଳକୃଷ୍ଣ କହିଛନ୍ତି ଠିକ୍ ଭାବରେ, ସମସ୍ତଙ୍କଠୁ ପିଇବି, କିନ୍ତୁ ଯାହାକୁ ଭୋଟ ଦେବି ଆଙ୍ଗୁଳି ଜାଣିବ, ଇଭିଏମ୍ ମେସିନ୍ ଜାଣିବ। ପ୍ରତ୍ୟେକ ଭୋଟର ସେଇ ଚିନ୍ତା କରିବା କଥା, ସେଇଭଳି କରିବା କଥା। କାହାର ପ୍ରରୋଚନାରେ, ପ୍ରଲୋଭନରେ ଭୋଟ ଦେବା କଥା ନୁହେଁ। ଦେବବ୍ରତ ଏବଂ ବାଳକୃଷ୍ଣ ବଢ଼ିଆ ଚମତ୍କାର ଅଭିନୟ।
Thank you so much, sir, amazing performance, thank you. ଆଜ୍ଞା, ଯୁଗ ଯେତେ ବଦଳୁ, ଯେତେ ନୂଆ ଟେକ୍ନୋଲୋଜି ଆସୁ, ପଇସା ପଠେଇବା ପାଇଁ ଯେତେ ନୂଆ ଆପ୍ଲିକେସନ ଆପଣ ଫୋନରେ ଡାଉନଲୋଡ୍ କାହିଁକି ବା ନ କରନ୍ତୁ, ପୋଷ୍ଟମ୍ୟାନ୍ ଆସିକି ଘରେ ମନି ଅର୍ଡର ଦେବାର ମଜାଟା ହିଁ ନିଆରା। ଏଠି ଆଜ୍ଞା ଗୋଟେ ଘଟଣା ଘଟିଛି। ପୋଷ୍ଟମ୍ୟାନ୍ ଆସିଲେ, ମନି ଅର୍ଡର ଦେଲେ, ଆଉ ତାପରେ କହୁଛନ୍ତି ଏଇ ମନି ଅର୍ଡରଟା ମୁଁ ଦେଇଛି। କଥାଟା କିଛି ହଜମ ହଉନି ନା। ସିଏ ତ ମେସେଞ୍ଜର, ଏପଟୁ ଆଣିକି ଏପଟେ ଦେବା କଥା, ତାଙ୍କଠୁ ମନି ଅର୍ଡରଟା କେମିତି ଆସିଲା? ଜାଣିବା, ଜାଣିବା। ବିଷୟବସ୍ତୁ ଯଦି ଆପଣମାନେ ଗେସ୍ କରିସାରିଲେଣି, ତାହେଲେ ଆପଣ ହେଉଛନ୍ତି ଆମର ସ୍ମାର୍ଟ ଭ୍ୟୁଅର୍ସ। କିଛି ନାହିଁ, ଆକ୍ଟ ପ୍ରେଜେଣ୍ଟ କରିବା ପାଇଁ ରେଡି ହେଇକି ଆସୁଛନ୍ତି ମଞ୍ଚକୁ। ଓଡ଼ିଶା ଜନନାଟ୍ୟରୁ ସଚିକାନ୍ତ ସାଜିଛନ୍ତି ପୋଷ୍ଟମ୍ୟାନ ଏବଂ ଗ୍ରାହକ ସାଜିଛନ୍ତି ଅଜୟ। Please welcome them together on the stage.
ଇଏ ଶୁକଦେବ ବାବୁ ଘରେ ଅଛନ୍ତି କି? ଶୁକଦେବ ସାହୁ।
ଆଏ, କିଏ କିଏ? ତମକୁ ଖରା ଦିନ ଦି ପରେ ନିଦ ହଉନି କିଏ? ପର ଦୁଆରେ ହାଉ ହାଉ ହଉଛ।
ଆଏ, ତମର ଟଙ୍କା ଆଇଛି, ନବ ଯଦି ଆସ, ଜଲ୍ଦି ଆସ, ନହେଲେ ମୁଁ ପଳେଇବି।
ଟଙ୍କା ହେଇଛି, ଟଙ୍କା ହେଇଛି। ହଁ, ମୁଁ ତ ପୁଅ ସାଙ୍ଗରେ କାଲି କଥାବାର୍ତ୍ତା ହଉଥିଲି ଆଉ।
ହଁ, ଏଇଠି ଦସ୍ତଖତଟି ମାର।
ହଁ, ଏଥିରେ କଣ ଲେଖା ହେଇଛି?
ଏଥିରେ ଲେଖା ହେଇଛି ତମେ ମୋଠୁ 20,000 ଟଙ୍କା ବୁଝି ନେଲ। ତଳେ ଦସ୍ତଖତ ମାର, ନିଅ।
ମୁଁ ତମଠୁ ବୁଝିକି ନେଲି?
ହଁ।
ଆଚ୍ଛା, ହଁ, ହଉ, ନିଅ ମାଲଟା ଦିଅ।
ତମର ଦରକାର ଅଛି ବୋଲି ପରା ମୁଁ ତମ ପାଖକୁ ନେଇକି ଆଇଛି। ନହେଲେ ମୁଁ ଆଜି ଆସିନଥାନ୍ତି, 2 ଦିନ ପରେ ଆଇଥାନ୍ତି କି 8 ଦିନ ପରେ ଆଇଥାନ୍ତି କି ପକେଇ ଦେଇକି ମାସ ପରେ ଆଇଥାନ୍ତି। କିନ୍ତୁ ମୁଁ ସେତିକି ଆବଶ୍ୟକତାଟା ତମର ଅନୁଭବ କଲି ବୋଲି ଖରାରେ ତରାରେ ଝାଳ ନାଳ ହେଇକିରି ତମ ପାଖକୁ ଆଇଛି।
ଯାହା ହଉ, ଦାନୀ ଲୋକ ତମେ।
ଆଉ କିଏ ତମର ଦରକାର, ସେଥିପାଇଁ ମୁଁ ଆଣିକି
ତମେ ଆଉ ଗଜ ଗଜ ହନି, ମାଲଟା ଦେଲ ଗଲା।
ନାଇଁ,
ବହୁତ କହୁଛ ଜାଣିଲ। ଆଜ୍ଞା ବାବୁ, ତମେ ଯାହା ଦଉଛ ଦଉଛ, ତମେ ହଜାର ଥର ୟା ଭିତରେ କହିସାରିଲଣି ମୁଁ ଦେଲି, ମୁଁ ଦେଲି, ମୁଁ ଦେଲି। କଣ ତମେ ତମ ପକେଟରୁ ଦଉଛ କିଅ?
କି ଅନ୍ଧା ଲୋକ ଦେଖିଲ! ଆଇ, ତମରି ଆଖି ଆଗରେ ପରା ପକେଟରୁ କାଢିକି ତମକୁ ଦେଲି।
ଆରେ, ତମେ ପକେଟରୁ କାଢିକି ଦେଲ ଯେ, ତା ମାନେ ଏଇଟା ଯୋଉ ଦେଲ, ଏଇଟା କଣ ତମେ ମତେ ଦେଲ?
ଅବଭିୟସଲି। କଣ ମୁଁ ତମକୁ ଦେଲିନି? ତମେ କାହାଠୁ ନେଲ?
ଆରେ ଭାଇ, ତମେ ଦବାକୁ ଚାକିରି କରିଛ, ଆମେ ନ ନେଲେ ବି ତମେ ଆମକୁ ଯାଚିକି ଦବ। ତା ମାନେ କଣ ତମେ ତମ ଦରମାରୁ ମତେ ଦଉଛ?
ତେରିକା, ତମେ ବୁଝିପାରୁନା ମଉସା। ଆଉ ଏଇଟା ହଉଛି ପୋଷ୍ଟମ୍ୟାନ ଥିଓରି।
କଣ ବୁଝଉନା? ଇଏ ପୋଷ୍ଟମ୍ୟାନ ଥିଓରି କଣ କିଅ?
ପୋଷ୍ଟମ୍ୟାନ ଥିଓରି ତମେ ଜାଣିନା? ହେ ଭଗବାନ, ମୁଁ ତମକୁ କଣ କହିବି ମୁଁ।
ଆରେ, ମୋ ପୁଅ ପଇସା ପଠେଇଛି, ମୋ ପଇସା ମୁଁ ପାଇଲି। ଇଏ ମଝିରେ ଖାଲି କହୁନ୍ତି ମୁଁ ଦେଲି, ମୁଁ ଦେଲି।
ତେରିକା, ସେଇ ଗୋଟା କହୁଛି ପୋଷ୍ଟମ୍ୟାନ ଥିଓରି।
ପୋଷ୍ଟମ୍ୟାନ ଥିଓରି ସେଇଟା।
ସେ ଥିଓରି ଫିଓରି ମୁଁ କିଛି ବୁଝିପାରୁନି, କ'ଣ ମତେ ଟିକେ ବୁଝେଇଲ।
ହେ ଭଗବାନ, ଆଙ୍କୁ କେମିତି ବୁଝେଇବି ମୁଁ ବୁଝିପାରୁନି। କିଏ ମୋଦି ପରା ଭୁବନେଶ୍ୱର ଆସିକି ଏ କଥା ବୁଝେଇ ଦେଇକି ଗଲେ, ପୋଷ୍ଟମ୍ୟାନ ଥିଓରି କ'ଣ।
ମୋଦି ଆସିକି ଭୁବନେଶ୍ୱରରେ ପୋଷ୍ଟମ୍ୟାନ ଥିଓରି ବୁଝଉଥିଲେ?
ତମେ ବୁଝିପାରିଲନି ବୋଧେ ଆଉ।
କିଏ, ମୁଁ ତ କିଛି ଶୁଣିନି, ବୁଝିବି କଣଟା?
ତିଆରିକା। ଆୟ, ମୋଦି ଯୋଉ ଆସିଥିଲେ ଆମର ଓଡ଼ିଶା, କଣ କହିଲେ?
କଣ କହିଲେ?
କହିଲେ, ଏଇ ଯୋଉ ଟଙ୍କିକିଆ ଚାଉଳ ତମେ ପାଉଛ ନା ପାଉନା?
ହଁ।
ପାଉଛଟି?
ହଁ।
କହିଲେ, ଏଇ ଯୋଉ ଟଙ୍କିକିଆ ଚାଉଳ, ଏଥିରେ ସିଂହ ଭାଗ ଆମର। ନବୀନ ବାବୁ କହୁନ୍ତି ମୁଁ ଦଉଛି।
ତା ମାନେ ତମ କହିବା କଥା, ମାନେ ଏଇ ଯୋଉ ଟଙ୍କିକିଆ ଚାଉଳ ଦିଆ ହଉଛି, ଏଇଟା ମୋଦି ଦଉଛନ୍ତି, ନବୀନ ବାବୁ ବାଣ୍ଟିକିରି ନା ଏଇଆ ତ?
ନା ନଉଛନ୍ତି। ମୁଁ କହୁନି, ମୋଦି
ତମେ ସେଇ କଥାଟା ମତେ ବୁଝଉନା, ଇଆଡୁ ଥିଓରି ଫିଓରି କଣ ଏତେ ବୁଝଉଛ କି?
ଆରେ ମଉସା, ତମେ ବୁଝୁନ କଥା। ବର୍ତ୍ତମାନ ଏଇ ଥିଓରିରେ ସବୁ ସଂସାର ଚାଲିଛି। ଏଇ ଥିଓରିଟା ତମକୁ ବୁଝିବାକୁ ପଡିବ ନା ଆଉ।
ଏ ବାବୁ, ତମେ ଆଉ ଏତେ ଥିଓରି ମତେ ବୁଝାନି। ଦୟାକରି ମୋ ଥିଓରି ଟିକେ ବୁଝ।
କଣ ତମ ଥିଓରି ପୁଣି କଣ?
ମାନେ ତମେ ଯୋଉ ଏଇ ଟଙ୍କାଟା ମତେ ଆଣିକି ଦେଲ, ଏଇଟା ତମେ କୋଉଠୁ ଆଣିକି ଦେଲ?
ଏଇଟା ମୁଁ ଆଣିକି ଦେଲି ପୋଷ୍ଟ ଅଫିସରୁ।
ପୋଷ୍ଟ ଅଫିସରୁ ଆଣିକି ଦେଲ?
ହଁ।
କାହିଁକି ଆଣିକି ଦେଲ?
ତମ ପଇସାଟା ଆଇଥିଲା, ତମକୁ ଆଣିକି ଦେଲି ଆଉ।
ହଁ, ଇଏ ପଇସାଟା କିଏ ପଠେଇଥିଲା?
ଏ ପଇସାଟା ଦିଲ୍ଲୀରୁ ତମ ପୁଅ ପଠେଇଥିଲା।
ପୁଅଟାକୁ କିଏ ଜନ୍ମ କରିଥିଲା?
ପୁଅଟାକୁ ତେମେ ଜନ୍ମ କରିଥିଲ, ଆଉ କିଏ ଜନ୍ମ କରିଥିଲା?
ପଇସାଟା ତାହେଲେ କାହାର?
ପଇସାଟା ପୁଅର।
ପୁଅର ପଇସା?
ଆଉ?
ଆରେ ସେ ପୁଅଟାକୁ ତ ମୁଁ ଜନ୍ମ କରିଥିଲି, ତେଣୁ ସେ ପଇସାଟା ବି ମୋର। ମୋ ପଇସା ତ ମତେ ଦେଲ, ଦାନି ଦାନି ଏତେ କାହିଁକି ବୋଲେଇଲା?
ଆରେ ମଉସା, ଆପଣ କଥାଟା ବିଲକୁଲ ଭିତରକୁ ନେଇକି ବୁଝୁନାହାନ୍ତି।
ବୁଝଉନା।
ଆଜିକାଲି ଏଇ ଥିଓରିରେ ବର୍ତ୍ତମାନ ସୋସାଇଟି ଚାଲିଛି।
ହଁ କି?
ଯୋଜନା କରୁଛନ୍ତି ସରକାର, କିନ୍ତୁ ବାଣ୍ଟୁଛନ୍ତି ଅଫିସର। କିନ୍ତୁ କହୁଛନ୍ତି କଣ ନା ଆମେ ଦେଲୁ, ଆମେ ଦେଲୁ।
ଆରେ ନାଇଁ ବାବୁ, ତମେ କଥାଟାକୁ ଅଲଗା ଆଡେ ବିଲକୁଲ ଡାଇଭର୍ଟ କର ନା।
କଣ, ମୁଁ କଣ ଡାଇଭର୍ଟ କରୁଛି?
ମୋ କହିବା କଥା, ଏଇ ଯୋଉ ମୋଦି ଦଉଛନ୍ତି ବୋଲି କହୁଛନ୍ତି, ସେ କାହିଁକି ଦଉଛନ୍ତି?
କଣ କାହିଁକି ଦଉଛନ୍ତି ମାନେ? କିଏ, ସିଏ ଦେଶର ପ୍ରଧାନମନ୍ତ୍ରୀ। ସିଏ ଆମ ରାଜ୍ୟକୁ ସହାୟତା ଦଉଛନ୍ତି।
ମୋଦି କଣ ନିଜ ପକେଟରୁ ପଇସା ଦଉଛନ୍ତି?
ନା।
ଆଉ?
ସିଏ ଲୋକମାନଙ୍କ ପଇସା ଲୋକମାନଙ୍କୁ ଦଉଛନ୍ତି।
ହଁ, କଥାଟା ତ ସେଇଠି ଆଉ।
କଣ?
ଲୋକମାନଙ୍କ ପଇସା ସିଏ ଲୋକମାନଙ୍କୁ ଦଉଛନ୍ତି। ୟା ଭିତରେ ତ ନିଜେ ନରେନ୍ଦ୍ର ମୋଦି ପୋଷ୍ଟ ମ୍ୟାନ ଥିଓରି ଆପ୍ଲାଇ କରୁଛନ୍ତି। ସିଏ ନବୀନ ବାବୁ କଣ ପୋଷ୍ଟ ମ୍ୟାନ ଥିଓରି କଥା କହୁଛନ୍ତି?
ଆରେ ବାବୁ, କଥାଟା ସେଇଆ ନୁହଁ। ଏଇ ଯୋଉ ପୋଷ୍ଟମ୍ୟାନ ଥିଓରି, ୟାକୁ ନରେନ୍ଦ୍ର ମୋଦି ଆବିଷ୍କାର କଲେ, କିନ୍ତୁ ନବୀନ ବାବୁ ତାକୁ କାମରେ ଆପ୍ଲାଇ କରୁଛନ୍ତି।
ଏ ବାବୁ, ତେମେ ଟିକେ ବୁଝିବାକୁ ଚେଷ୍ଟା କର।
କଣ?
ଏଇ ପୋଷ୍ଟ ମ୍ୟାନ ଥିଓରି ବୁଝେଇବାକୁ ଆସିଥିଲେ ବୋଲି ମୋଦି ଭୁବନେଶ୍ୱର ଭଳିଆ ସହରରେ 2 ଘଣ୍ଟା ପାୱାର କଟ୍ ହେଲା। ଆଉ ଏଇଟା କଣ କହିଲ?
କଣ?
ଏଇଟା ହଉଛି ନବୀନ ବାବୁଙ୍କର ଲାଇନ ମ୍ୟାନ ଥିଓରି।
ସତରେ?
ହଁ।
ହଁ ଭାଇ, ଏତେ ଥିଓରି କାମ କଲେ ମୁଁ ତ ପୋଷ୍ଟମ୍ୟାନ, ମୁଁ କଣ ବୁଝିବି କହିଲ? ମୁଁ କେବଳ ପୋଷ୍ଟମ୍ୟାନ ଥିଓରିଟାକୁ ଠିକ ଠାକ ବୁଝି ଯାଇଛି।
ବୁଝିଲ ଭାଇ? ଇଏ କେନ୍ଦ୍ର ଦଉନି କି ରାଜ୍ୟ ଦଉନି।
ଆଉ?
ସିଏ ଯାହା ଦଉଛନ୍ତି, ଲୋକମାନଙ୍କ ପଇସା ଲୋକମାନଙ୍କୁ ଦଉଛନ୍ତି। ଏଣେ ଆମେ ଦେଲୁ ଆମେ ଦେଲୁ ବୋଲି ଖାଲି କହି ହଉଛନ୍ତି।
ओहो, क्या बात है! अरे वाह, 500, 1000, 1500, 2000, ଆଟଲିଷ୍ଟ 3500 ଆଜ୍ଞା।
ନା, 20,000 ଅଛି।
ପରିଷ୍କାର 20,000 ଗଣା।
ମୋଠୁ 20,000 10
ଓ, ଲୁଚି ଯାଇଥିଲା, କାହିଁକି ପୋଷ୍ଟମ୍ୟାନ ଦଉଛନ୍ତି ତ। ଆଚ୍ଛା, ଏନିୱେ, ଟିକେ ହ୍ୟାଣ୍ଡସେକ୍ କରିଦବା। ୟେସ୍, ତାଙ୍କର ଏଇ ଷ୍ଟୋରି ପାଇଁ, କନସେପ୍ଟ ପାଇଁ ଗୋଟେ ତାଳି ହେଇଯାଉ। ୱା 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 ୱା! ଆଜି ଯୋଉ ଜନତା ସଚେତନ ଏବେ ଯାଏଁ ବି ହେଇନଥିବେ, ଆମର 10 ବର୍ଷର ଅଭିଯାନ ପରେ ଏବେ କିଛି ତ ବୁଝି ଯାଇଥିବେ, ହଁ କି ନାଇଁ ଦେବେନ୍ଦ୍ର ସାର୍?
ନିଶ୍ଚିତ ଭାବରେ ବୁଝିବା ଦରକାର ବି। ସତରେ ଲୋକେ ବୁଝିବା ଦରକାର। ଏଇ ଯେ ପ୍ରକୃତରେ ଯେଉଁ ଉପସ୍ଥାପନ କଲେ ପୋଷ୍ଟମ୍ୟାନ, ଓଡ଼ିଆର ଗୋଟେ କଥା ଅଛି, ପରଧନରେ ପଲେଇ ମା। ବଙ୍ଗଳାରେ ଆହୁରି ଚମତ୍କାର ଭାବରେ ସେ କଥାଟା ଅଛି, ପାଇଆ ପରେର ଧନ ହରିଆ କରେ ସଂକୀର୍ତ୍ତନ। ପର ପଇସାର ହରିଆ ସଂକୀର୍ତ୍ତନ କରୁଛି ହରକୃଷ୍ଣ କରିକି ଯେ ମୁଁ ଅଷ୍ଟପ୍ରହରୀ କଲି କି 24 ପ୍ରହରୀ କରିବି। ଆମର ନେତାମାନେ ଏକ୍ଜାକ୍ଟଲି ସେ କଥା କରୁଛନ୍ତି। ବଢ଼ିଆ ଚମତ୍କାର ଆପଣ ପ୍ରଦର୍ଶନ କରୁଛନ୍ତି। ଲୋକେ ବୁଝନ୍ତୁ ଯେ କେମିତି ନେତାମାନେ ଆମରି ସମ୍ପତ୍ତି ଆମକୁ ଦେଇକରି ନା ନେଇକରି ଭୋଟ ନେଉଛନ୍ତି ଏବଂ ଆମକୁ ଶାସନ କରୁଛନ୍ତି। ବଢ଼ିଆ।
Yes, thank you so much. ଦର୍ଶକ ବନ୍ଧୁ, ତ୍ରିବାର ସତ୍ୟ ମୁଣ୍ଡରେ ପଶେଇ ଦିଅନ୍ତୁ, ଏଇଟା ସତ କଥା। And thank you so much for bringing the act to the floor. Thank you. ସବୁବେଳେ ଆମର ରାଇଜ ମୁଖିଆ ଗୋଟିଏ କଥା କହନ୍ତି, ଯେତେବେଳେ ତାଙ୍କୁ ପଚରା ହୁଏ ମେଣ୍ଟ ହବ କି, ମେଣ୍ଟ ହବ କି ନା, ସମଦୂରତା ସମଦୂରତା। କିନ୍ତୁ ଏବେ କିଛି ଦିନ ତଳେ ତାଙ୍କର ସ୍ୱରରେ କିଛି ପରିବର୍ତ୍ତନ ଆସିଛି, ସ୍ୱରଟି କହିବାକୁ ଗଲେ ବଦଳି ଯାଇଛି।
କାହିଁକି ହଠାତ୍ ସ୍ୱର ବଦଳିଲା, ଆଉ ବଦଳିକି ସେ କ'ଣ କହିବାକୁ ଚେଷ୍ଟା କରୁଛନ୍ତି, ଆଉ ଯେଉଁମାନେ ବୁଝିଛନ୍ତି ସେମାନେ କେତେ କ୍ଲିଅର ବୁଝିଛନ୍ତି, ଏଇ ସବୁ ନେଇକି ଆମେ ଗୋଟିଏ ଆକ୍ଟ ପ୍ରିପେୟାର କରିଛୁ ଆଉ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି, ଯେମିତି ମୁଁ ବ୍ରେକ୍ ଆଗରୁ କହିଥିଲି, ବାଦୀ କବି। କିନ୍ତୁ ଆଜି ବାଦୀ କବିତା ଆଣିନାହାନ୍ତି, ଆଜି ସାଧାରଣ ଜନତା ହେଇକି ଆପଣଙ୍କ ସାମ୍ନାରେ ପଦାର୍ପଣ କରିବେ। Please welcome Rabindra Raut and Artatrana Mishra ଏକାଠି ଅନ୍ the floor.
ସେ ତଳ ସାହି ସାମଲ ବାବୁ, ଉପର ସାହି ମହାନ୍ତି ବାବୁ, ଆଉ ତମେ, ଆମ ପଞ୍ଚାୟତ ଭିତରେ ତମେ ହଉଛ ତିନି ଜଣ ମୁଖିଆ ଲୋକ। ତମେ ତିନି ଜଣ ଯାକ ପ୍ରକୃତରେ ଯଦି ମିଶି ଯାଆନ୍ତ, ଆମ ପଞ୍ଚାୟତଟା ହସି ଉଠନ୍ତା।
ସେମାନଙ୍କ ଠାରୁ ମୁଁ ସମଦୂରତା ରକ୍ଷା କରିଛି, ମାନେ ଦୀର୍ଘ ବର୍ଷ ହେଲା ମୁଁ କେବେ ସେମାନଙ୍କ ସହିତ ମିଶି ପାରିବି ନାହିଁ। ମୁଁ ଏଇଟା ସଂକଳ୍ପ କରିଛି, ଏ ରାଉତ ବଞ୍ଚିଥିଲା ପର୍ଯ୍ୟନ୍ତ କେବେ ମହାନ୍ତି ଆଉ ସାମଲଙ୍କ ସହିତ କେବେ ବି ମିଶି ପାରିବନି। ସେ ସମଦୂରତା ମୁଁ ମେଣ୍ଟେନ୍ କରିବି।
ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର ରାଉତର ପୁଅ।
କ'ଣ ବୁଝିବା?
ଆରେ, ରାଜନୀତିରେ ବହୁତ କଥା ହେଇଯାଉଛି, କେତେ ସମଝୋତା ହେଇଯାଉଛି, ତମେ ଏଇ ସାଧାରଣ କଥାଟା କରିପାରିବନି?
ଦେଖ ମିଶ୍ରର ପୁଅ, ଆଜିକାଲି ରାଜନୀତିରେ ନୀତି ନୈତିକତା ବୋଲି କିଛି ନାହିଁ। ଆଜିକାଲିର ନେତାମାନେ ସ୍ଥିତି ପାଇଁ ନୀତି ବଦଳାଇ ଦେଇପାରନ୍ତି। ଆରେ, ଲୁଗା ପାଲଟିବାକୁ ଯେତିକି ସମୟ ଲାଗୁଛି, ତାଠୁ କମ୍ ସମୟ ଭିତରେ ଏମାନେ ଦଳ ବଦଳାଇ ଦେଉଛନ୍ତି।
ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଖଣ୍ଡେ ଦରକାର କି ନାହିଁ? ତା ଛଡ଼ା ଆମେମାନେ ସମସ୍ତେ ହେଲେ ମଣିଷ। ମଣିଷ ମଶାଣିକୁ ଯିବା ଯାଏଁ ତାର ସ୍ୱାର୍ଥ କେବେ ଛାଡ଼େନି। ଆଉ ସେମାନେ ତ ହେଲେ ନେତା, ସ୍ୱାର୍ଥଟାକୁ କେମିତି ଛାଡ଼ିବେ?
ଠିକ କଥା କହିଛ ମିଶ୍ରର ପୁଅ। ଚଢ଼େଇମାନେ ଯେମିତି ଏ ଡାଳରୁ ସେ ଡାଳକୁ ବୁଲି ନିଜ ବସା ବାନ୍ଧିଥାନ୍ତି, ଏ ନେତାମାନେ ଠିକ୍ ସନ୍ଧ୍ୟାବେଳେ ଗୋଟେ ଦଳରେ ତ ଆଉ ସକାଳ ପାଇଲା ବେଳକୁ ଆଉ ଗୋଟେ ଦଳରେ, ଏ ସେମିତି ସେମିତି ଦଳ ବଦଳିଥାନ୍ତି। ଖାଲି ଦଳ ବଦଳାନ୍ତିନି, ତାଙ୍କ କଥାରେ ବି କିଛି ତାଳମେଳ ନାହିଁ। ଆରେ, ସେମାନେ ଲୋକ ଦେଖାଣିଆ ଖୋଳାଖୋଳି ହୁଅନ୍ତି, ଆଉ ଭିତରେ ଭିତରେ ସେମାନେ କୋଳାକୋଳି ବି ହୁଅନ୍ତି।
ହେବେ, ସେମାନେ କୋଳାକୋଳି ହେବେ। ତାର କାରଣ କ'ଣ ଜାଣିଛ?
କ'ଣ?
ଗଣତନ୍ତ୍ରଟାକୁ ଏମାନେ ଗୋଟେ ନାଟକ ଭାବିଦେଲେଣି। ଆଉ ମଝିରେ ମଝିରେ ଏ ନାଟକକୁ ଯଦି ଗୋଟେ ଗୋଟେ ହିଟ୍ ଡାଇଲଗ ନ ଫୋପାଡ଼ିବେ, ନାଟକ କ'ଣ ହିଟ୍ ହବ?
ଠିକ କଥା କହିଛ ମିଶ୍ରର ପୁଅ, ତମେ ଠିକ କଥା କହିଛ। ଆମ ରାଇଜ ମୁଖିଆ ବହୁତ ଦିନ ହେଲା ଗୋଟିଏ ଡାଇଲଗ ଘୋଷି ଆସୁଥିଲେ, ସମଦୂରତା। ଏଇ କିଛି ଦିନ ତଳେ ଏମିତି ଗୋଟେ ଡାଇଲଗ ମାର୍କେଟକୁ ଫୋପାଡ଼ି ଦେଇଛନ୍ତି, ଆଉ ଦର୍ଶକମାନେ ପୁରା ବିଭୋର ହେଇଯାଇଛନ୍ତି।
ମୁଖିଆ ଏମିତି କୋଉ ଡାଇଲଗଟା ଫୋପାଡ଼ିଲେ ଯେ ଦର୍ଶକଙ୍କର କାନ ମୁଣ୍ଡାଟା ପୁରା ଭାଇଁ ଭାଇଁ ହେଇଗଲା?
ଆମେ ଯେତେ ସବୁ ନେତା ଅଛୁ ପଞ୍ଚାୟତରେ, ତମକୁ ଗୋଟେ ସଚେତନ ନାଗରିକ ହିସାବରେ ଆମେ ଜାଣିଛୁ। ତମେ ଏଇ କଥାଟା କେମିତି ସଚେତନ ନାହଁ କିରେ? ମୁଖିଆ କହୁଥିଲେ ଆଗରୁ ବିଜେପି ଆଉ କଂଗ୍ରେସ ଠାରୁ ସେ ସମଦୂରତା ରକ୍ଷା କରୁଛନ୍ତି, କିନ୍ତୁ ଏଇ କିଛି ଦିନ ତଳେ କ'ଣ କହିଛନ୍ତି?
କ'ଣ କହିଲେ?
କେନ୍ଦ୍ରରେ ଆମ ରାଜ୍ୟକୁ ଯିଏ ସାହାଯ୍ୟ କରିବ, ଆମେ ତାକୁ ସମର୍ଥନ ଦଉ।
ତମେ ବୁଝିପାରୁନ ରାଉତର ପୁଅ।
କ'ଣ?
ଆମ ରାଇଜ ମୁଖିଆ ବଡ଼ ଚାଲାକ ଲୋକ। ମୁଖିଆ ଆମର କନଫର୍ମ ନୁହନ୍ତି ଏନଡିଏ କ୍ଷମତାକୁ ଆସିବ କି ୟୁପିଏ କ୍ଷମତାକୁ ଆସିବ। ଠିକ ସମୟରେ ଗୋଟେ ସସ୍ପେନ୍ସ ଡାଇଲଗ ଫୋପାଡ଼ି ଦେଇଛନ୍ତି। ଆଗାମୀ ଦିନରେ ଯିଏ କ୍ଷମତାକୁ ଆସିବ, ତାଙ୍କର ଫାଇଦା ହିଁ ଫାଇଦା।
ଆଉ ଲୋକମାନେ କ'ଣ କହୁଛନ୍ତି ତମେ ବୋଧେ ଜାଣିନ।
କ'ଣ?
କହୁଛନ୍ତି ସ୍ଥିତି ଦେଖିକି ନୀତି ବଦଳାଉଛନ୍ତି ରାଇଜ ମୁଖିଆ, ଆଉ ସମଦୂରତା ଖାଲି ଗୋଟେ ବାହାନା କରୁଛନ୍ତି।
ଆହୁରି ବି ଲୋକ କହୁଛନ୍ତି ଯେ ଏଇ ଯୋଉ ସମଦୂରତା କଥାଟା ମୁଖିଆ ଆମର କହୁଛନ୍ତି, ପ୍ରକୃତରେ ସେଇଟା ସମଦୂରତା ନୁହଁ।
ଆଉ?
ସେଇଟା ହଉଛି ସମ ସମଝୋତା। ଆଉ ଯୋଉ କହିଲ ତମେ ସ୍ଥିତି ଦେଖିକି ନୀତି ବଦଳେଇବା କଥାଟା, ସେଟା ଦାମବାବୁ ବହୁ ଆଗରୁ କହିଛନ୍ତି।
ମିଶ୍ରର ପୁଅ, ଗୋଟେ କଥା ମନେ ରଖିଥାଅ।
କ'ଣ?
ରାଜନୀତିରେ କେହି କାହାର ଚିର ଶତ୍ରୁ ନୁହନ୍ତି, କେହି ଚିର ମିତ୍ର ନୁହନ୍ତି। କାଲି ଯିଏ ଶତ୍ରୁ, ଆଜି ସେ ମିତ୍ର। ରାଜନୀତି ଚିତ୍ର ବଡ଼ ବିଚିତ୍ର।
ବିଚିତ୍ର ଏଠି ନେତା, ବିଚିତ୍ର ଏଠି ଜନତା। ରାଜ୍ୟର ବିକାଶ ହଉ କି ନ ହଉ, ସମସ୍ତେ କିନ୍ତୁ କରୁଛନ୍ତି ନିଜ ପକେଟର ଚିନ୍ତା।
ଆଜି ରାଜନୀତିରେ ଆମ ଓଡ଼ିଶାର ଏ ହେଉଛି ଅବସ୍ଥା, ଆଉ ଇଏ ହେଉଛି ପ୍ରଚଳିତ ବ୍ୟବସ୍ଥା। କିନ୍ତୁ ମନେ ରଖ ମିଶ୍ରହର ପୁଅ, ମୁଁ କେବେ ହେଲେ ମୋ ନୀତି ଆଦର୍ଶ ସ୍ୱାଭିମାନ ସମ୍ମାନକୁ ଆଞ୍ଚ ଆଣିବାକୁ ଦେବିନି। ମୁଁ କେବେ ସେ ସାମଲ କି ମହାନ୍ତି ବାବୁ ସହିତ ମୁଁ କେବେ ସମଝୋତା କରିପାରିପାରିବି ନାହିଁ। ମୁଁ ଆସିଲି।
ତା ମାନେ ମୁଁ ଯୋଉ ଆସିଥିଲି, ଏତେ କଥା ବୁଝେଇଲି, ମୋର ସବୁ କଥା ଗୁଡ଼ା କ'ଣ ହେଇଗଲା ବୃଥା?
ତାଳି ହେଇଯାଉ, ତାଳି ହେଇଯାଉ। ବାह ବାହ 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 ବାହ! ମାନେ ଆପଣଙ୍କ କଥା ଯେତେବେଳେ ମୁଁ ଦର୍ଶକଙ୍କୁ କହିଥିଲି ଯେ ବାଦୀ କବି, କିନ୍ତୁ ଆଜି ବାଦୀ କବିତା ଆସୁନି, କିନ୍ତୁ ଆମକୁ ଯୋଉ କବିତା ଗୁଡ଼ା ଲାଷ୍ଟକୁ ମିଳିଲା, ଜବାବ ନିଏ, ମଜା ଆ ଗୟା। ଆଉ ଗୋଟେ ଜୋରଦାର ତାଳି ହେଇଯାଉ। ନେତା, ଜନତା, ଭୋଟ ଚିନ୍ତା, ଯାହା ବି ଆପଣ ସବୁ କହିଲେ, ଆଉ ଆପଣ ବି ଅବସ୍ଥା ବ୍ୟବସ୍ଥା, ବିଭିନ୍ନ ପ୍ରକାର ଛନ୍ଦକୁ ଛନ୍ଦ ଆଜି ଯୋଡ଼ି ହେଇଯାଇଛି।
ଅବସ୍ଥା, ବ୍ୟବସ୍ଥା।
ଦେବେନ୍ଦ୍ର ସାର୍, ଆପଣ ଏଇ ଛନ୍ଦକୁ ଆଗକୁ କେମିତି ବଢେଇବେ?
ନା, ନେତାମାନେ ତ ତାଙ୍କର ନୀତି ସ୍ଥିତି ଦେଖିକି ନୀତି ବଦଳାନ୍ତେ, ଯାହା କହିଲେ ଏଇଟା ସତ କଥା। ପୂର୍ବ ଏପିସୋଡରେ ଏଇ ସ୍ୱର ଏଣ୍ଡୁଅ ଆତ୍ମହତ୍ୟା କରିଥିଲା, ଏମିତି ରଙ୍ଗ ବଦଳୁଥିଲେ।
ଆଜ୍ଞା
ନେତାମାନେ ସେଇଭଳି ବାରମ୍ବାର ତାଙ୍କ ରଙ୍ଗ ବଦଳେଇ ଚାଲିଛନ୍ତି, ସ୍ଥିତି ବଦଳାଉଛନ୍ତି, ନୀତି ବି ବଦଳାଉଛନ୍ତି।
ହଁ
ତାଙ୍କୁ ଯେଉଁଟା ସୁହାଉଛି ସେ ଅନୁସାରେ ବଦଳାଉଛନ୍ତି। ସମଦୂରତା କଥା ଯେଉଁ କହିଲେ, ସମଝୌତାରେ ପରିଣତ ହେଇଛି। ନବୀନ ପଟ୍ଟନାୟକଙ୍କୁ ଉଦ୍ଦେଶ୍ୟ କରିକି ଏଠି କହିଛନ୍ତି ବିଜୁ ଜନତା ଦଳ ଆମ ଶାସକ ଦଳକୁ, ଅତି ଚମତ୍କାର ଭାବରେ ସେ ବାର୍ତ୍ତାଟି ଯାଇଛି।
ଆଜ୍ଞା,
ଲୋକେ କଥା ହେଉଛି ସବୁଗୁଡ଼ାକ ବୁଝିଲେଣି, ଆଉ ଆପଣ ତ ତାଙ୍କୁ ଲୋକଙ୍କୁ ବୁଝେଇବା ପାଇଁ ଚମତ୍କାର ଶୋ ଟିକେ କରୁଛନ୍ତି। ଏ ମାଧ୍ୟମରେ ବର୍ତ୍ତମାନ ବଢ଼ିଆ ବାର୍ତ୍ତା ଯାଉଛି।
thank you,
ଆର୍ତ୍ତତ୍ରାଣ ଏବଂ ରବୀନ୍ଦ୍ର ଚମତ୍କାର ଭାବରେ।
ବହୁତ ବହୁତ ଧନ୍ୟବାଦ। ପ୍ରଚାର ପ୍ରସାର ଟାଇମରେ କିଛି ଲୋକ ଆଜ୍ଞା ନିର୍ବାଚନ ମାହୋଲରେ ଭାରି ଖୁସି ଥାନ୍ତି। କାହିଁକି ଖୁସି ଥିଲେ, କାହିଁକି ଦୁଃଖୀ ହେଲେ, ଏଇ ସବୁ ବିଷୟରେ ବର୍ତ୍ତମାନ ଚର୍ଚ୍ଚା କରିବେ ଦାଦି ପୁତୁରା ଯୋଡ଼ି। ଚିରାଚରିତ ଆମ ମଞ୍ଚରେ ତ ଆମେ ଯୋଡ଼ି ପାଇଛୁ, ସବୁବେଳେ ଆପଣଙ୍କ ଆଗରେ ରଖୁଛୁ, ଲାଷ୍ଟ ଆଡ଼କୁ ଖାସ କରି ପାଇସ୍ ମିଠା ଟିକେ ଚଖେଇବା ପାଇଁ। ସୋ ପ୍ଲିଜ welcome ଆଜ ଦାଦି Devendra Sundar and as ପୁତୁରା cum singer Bibhu Mishra together on the stage.
ନେତା ଛନ ଛନକୁ ଚେଲାଏ ଉଛନ, ସରିଯିବ ଶେଷ ପର୍ଯ୍ୟାୟର ନିର୍ବାଚନ। ନେତା ଛନ ଛନକୁ ଚେଲାଏ ଉଛନ, ସରିଯିବ ଶେଷ ପର୍ଯ୍ୟାୟର ନିର୍ବାଚନ। ଆରେ ପଡୁନାହିଁ ଆଉ ଜିନ୍ଦାବାଦ କି ହଉନି ରାଲି। ଆରେ ଗାଁ ଗହଳି ଛକ ବଜାରେ ସୁନା ସୁନା ଲାଗେ ଖାଲି, ଆଜିଠାରୁ ପ୍ରଚାର ଗାଡ଼ି ବନ୍ଦ ହୋଇଛି ବୋଲି। ଗାଁ ଗହଳି ଛକ ବଜାରେ ଖାଲି ଖାଲି ଲାଗେ ଖାଲି, ଆଜିଠାରୁ ପ୍ରଚାର ଗାଡ଼ି ବନ୍ଦ ହେଇଛି ବୋଲି।
ତତେ ଖାଲି କୁତୁ କୁତୁ ଲାଗୁଛି, ଗୀତ ଗାଉଛୁ ଆଉ।
କଣ?
ତତେ କୁତୁ କୁତୁ ଲାଗୁଛି।
କାଇଁ ତମ ମନ କାଇଁ ଦୁଃଖ ହେଇଯାଉଛି? ରାଉ ରାଉ ହଉଥିଲେ, ଜିନ୍ଦାବାଦ ପକଉଥିଲେ, ଘୋ ଘୋ ହଉଥିଲେ, ମଦ ମାଂସ ଖାଇକି ଯୋଉ ଭଳିଆ ହଉଥିଲେ, ସେଟା ବନ୍ଦ ହେଲା, ଭଲ ହେଲା ନା ତମ ମନଟା ଦୁଃଖ ହେଇଗଲା?
ଭଲ ହେଲା।
ନାଇଁ।
ତୋତେ ଇଆଡ଼େ ଶାନ୍ତି ଲାଗୁଛି?
ନାଇଁ।
ମୋର ଇଆଡ଼େ ମୁଣ୍ଡ ବୁଲେଇକି ବାନ୍ତି ହେଲାଣି। ଇଏ ମତେ
କାଇଁ ବାନ୍ତି ହବନି? କ'ଣ ପାଇଁ ହବନି ମତେ କହୁନା? ହଁ, ମୁଁ ତ ତମକୁ ମନା କରୁଛି ତମେ ଘରେ ଖାଇକି ଗଣ୍ଡେ ବସ ନା। ଖରାବେଳେ ରାଲିରେ, ସନ୍ଧ୍ୟାବେଳେ ରାଲିରେ, ସକାଳେ ରାଲିରେ ଯାଇକିରି ତମ ଦେହରେ ଯାଉନି। ତମେ ଦେଶୀ ଫେଶୀ ଗୁଡ଼େ ଚଢ଼େଇ ଦଉଛ, ଚୁକୁଡ଼ା ଫୁକୁଡ଼ା ଖାଇ ଦଉଛ, ଏଠି ମାଛ ସେଠି ମାଉଁସ ଖାଉଛ, ବାନ୍ତି ହବନି ଆଉ କ'ଣ ହବ?
ଆରେ ସେ ବାନ୍ତି ମୋର ହଉନାହିଁ, ମୋ ପକଟକୁ ଆସୁନାହିଁ, ସେଇଟା ହଉଛି ବାନ୍ତି ହଉଛି।
ଆଉ କୋଉ ବାନ୍ତି
ଆଉ ସେ ବାସନା ଗୁଡ଼ାକ ବର୍ତ୍ତମାନ ସୁଦ୍ଧା ବି ମୋ ହାତରୁ ଯାଉନି। ଯୋଉ ଝୋଳ ଚୁଙ୍ଗୁଡ଼ି ଡାଲମା, ଯୋଉ ଚିକନ ଝୋଳ, ଆଉ କ'ଣ ମିଳିବ?
କ'ଣ କହିବ ତମକୁ?
ଇଏ ସତରେ କ'ଣ ଇଏ ଯିବ ଥବ 24 ଭୋଟକୁ ନେତ୍ରରେ ଦେଖିବ ନା? ଆଉ କାହିଁ ଆଶା ଜଣା ପଡୁନି। ଯେତିକି ସୁଖ କରିଥିଲି କରିଦେଇଥିଲି।
ଆ କ'ଣ ହେଇଛି ମନଟା ଦୁଃଖ କରୁଛ, ମତେ ଖୋଲିକିରି କହୁନ।
ଆରେ ଇଏ ଭୋଟଟା ଆଉ କିଛି ଦିନ ଏମିତି ପ୍ରଚାର ଚାଲି ନଥାନ୍ତା?
ହେ ଭଗବାନ, ପିଲା ଗୁଡ଼ାକ ପାଠ ପଢ଼ି ପାରୁନାହାନ୍ତି, ଘରେ ରୋଗୀ ଭଳିଆ ଶାନ୍ତିରେ ଶୋଇ ପାରୁନାହାନ୍ତି। ମୁଁ କହୁଥିଲି ଆହୁରି 10 ଦିନ ଆଗରୁ ବନ୍ଦ ହେବା କଥା, ଇଏ କହୁଛନ୍ତି ଆଉ 10 ଦିନ ବଢ଼ିବ। କହୁନ କ'ଣ ପାଇଁ ବଢ଼ିବ?
ଆରେ କ'ଣ ପାଇଁ ବଢ଼ିଥାନ୍ତା? ବର୍ତ୍ତମାନ ବନ୍ଦ ହେଇକି ମୋ ରୋଜଗାରଟା ବନ୍ଦ ହେଇଗଲା, ସେଇଟା ହଉଛି ମୋର ବଡ଼ ଚିନ୍ତା।
ବାଇଆ ହେଇଗଲେଣି ବୋଧେ। ଏ ତମର ତ ଡାଲା ଅଟୋ ନାହିଁ, ତମର ତ ମାଇକ୍ ସେଟ୍ ନାହିଁ ଯେ ହଁ ତମ ମାଇକ୍ ସେଟ୍ ପ୍ରଚାରରେ ଲାଗିଥିଲା କି ତମ ଗାଡ଼ି ପ୍ରଚାରରେ ଲାଗିଥିଲା। ତମେ ତ ପତାକା ଖଣ୍ଡେ ଧରିକି ଟିକେ ଦେଶୀ ମାଲ ପକେଇକି କୁକୁଡ଼ା ଖଣ୍ଡେ ଖାଇକି ବୁଲୁଥିଲ। ତମର କ'ଣ ବେପାର ବନ୍ଦ ହେଇଗଲା କି କହୁଛ?
ବେପାର ବନ୍ଦ ନୁହଁରେ, ମୋ ରୋଜଗାର ବନ୍ଦ।
ସେଇ ରୋଜଗାର କ'ଣ ବନ୍ଦ ହେଇଗଲା ମୁଁ ଜାଣିବାକୁ ଚାହୁଁଛି।
କ'ଣ ବନ୍ଦ ହେଇଗଲା? ଆରେ ହକ ପରିଶ୍ରମ କରୁଥିଲି, ରୋଜଗାର କରୁଥିଲି, ଖରା ତରାରେ ମୁଁ ବୁଲି ବୁଲିକା ରୋଜଗାର କରୁଥିଲି, ସେଇଟା ବନ୍ଦ ହେଇଗଲା।
ହଁ,
ମତେ ଭାରି ଦୁଃଖ ଲାଗୁଛି।
ଓଇ 10 ଦିନ ରୋଜଗାର ମାତ୍ର କରୁଛ, ତମେ ଜୀବନ ସାରା ବସିକି ଖାଇଥାନ୍ତ ବୋଲି। କ'ଣ ରୋଜଗାରଟା ମୋତେ ଟିକେ ଶୁଣେଇଲ, କେତେ ପଇସା କୋଉଠୁ କ'ଣ ପାଉଥିଲ?
ଆରେ ଯୋଉ ରାଲିରେ ଗଲି 300 ପାଇଲି, ଚିକେନ ଖାଇଲି, ନହେଲେ ଚୁଙ୍ଗୁଡ଼ି ଡାଲମା ଖାଇଲି, ନହେଲେ ଯଦି ବଜାର ଘାଟରେ ପଡ଼ିଗଲି ବିରିୟାନୀଟା।
ହଁ, ଏ ପାଟିକି ଲାଗିଛି। ଆଉ ଆଉ କ'ଣ?
ସେ ଆଉ କ'ଣ, ଆଉ ସବୁ ଦଳ ମାନଙ୍କର ଯୋଉ ମନଲୋଭା ଘୋଷଣା ସବୁ।
ନାଇଁ ନାଇଁ, ତମେ କୋଉ ଦଳରେ ଯାଉଥିଲ ଆଗ ମତେ ଟିକେ କହିଲ।
କୋଉ ଦଳରେ ଯାଇନି ଯେ? କୋଉ ଦଳରେ ଯାଇନି ପଚାରୁନୁ? ସବୁ ଦଳରେ ଯାଇଛି। ସକାଳେ କଂଗ୍ରେସରେ, ଦ୍ୱିପହରକୁ ବିଜେପିରେ, ସନ୍ଧ୍ୟା ବେଳକୁ ବିଜେଡ଼ିରେ, ସବୁ ରାତି ସବୁ ତ ଜାଣିଛୁ।
ଆଉ ରାତିକି ସ୍ୱାଧୀନ? ଆଉ କ'ଣ ସ୍ୱାଧୀନ ଯା। ଆରେ ସକାଳେ ବିଜେଡି ତମେ, ଖରା ବେଳରେ ବିଜେପି। ସକାଳେ ବିଜେଡି ତମେ, ଖରା ବେଳରେ ବିଜେପି, ସନ୍ଧ୍ୟା ବେଳେ ଯାଅ କଂଗ୍ରେସ ତୁମେ, ରାତିରେ ସ୍ୱାଧୀନ ପ୍ରାର୍ଥୀ। ଦାଦି ଲୋ, ତମେ ଏ ଦଳର ହେଲ ନା ସେ ଦଳର ହେଲ, କହ କାହା ପାଇଁ ତମେ ପ୍ରଚାର କରୁଥିଲ? ତମେ ଏ ଦଳର ହେଲ ନା ସେ ଦଳର ହେଲ, କହ କାହା ପାଇଁ ତମେ ପ୍ରଚାର କରୁଥିଲ?
ନେତା ତ ଦଳରେ ହେଇପାରୁନାହାନ୍ତି, ଭୋଟର କେମିତି ଦଳର ହେବେ?
ପାଟିଟା କ'ଣ ମୋର ଅଖାଡୁଆ କହନ୍ତି ଭଲ କରି ଯେ କ'ଣ ଦାଦି ତ ହବ। ଆଉ ହୟ, ନେତାକୁ ଟିକେଟ ମିଳୁନି ବୋଲି ସିଏ ଏଠା ଛାଡ଼ିକି ସେଠିକି ଗଲେ, ସେଠା ଛାଡ଼ିକି ଏଠି। ତମକୁ କୋଉ ଟିକେଟଟା ମିଳୁଥିଲା?
ମତେ ଟିକେଟ ଦରକାର ନାହିଁ।
ଆଉ?
ମତେ ଏପଟେ ରୋଜଗାର ମିଳିଲା, ମୁଁ ସେପଟେ ଗଲି। ସେପଟେ ଅଧିକା ମିଳିଲା, ସେପଟେ ଗଲି। ସେପଟେ ଅଧିକା ମିଳିଲା, ସେପଟେ ଗଲି।
ଛାଡ଼ ତମ ମନ୍ଦ ବୁଦ୍ଧି, ବୁଝିଲ? ଏସବୁ ଧନ୍ଦାରେ ପଡ଼ନି। ଏମାନେ କେହି କାହାର ନେତା ନୁହନ୍ତି। ୟାଙ୍କ ପ୍ରତିଶ୍ରୁତି ହଉଛି ସବୁ ପାଣିର ଗାର, ବୁଝିଲ?
ଇଏ କଣ ଆମକୁ ଏମିତି ନଈରେ ଭସଉଛନ୍ତି?
ଆଉ କହିବେ ନେତା ହଜାର, ପ୍ରତିଶ୍ରୁତି ତାଙ୍କ ପାଣିର ଗାର। ହେ ଦାଦି ମୋ ଶୁଣ, ଏ ତ ନେତାମାନଙ୍କର ଗୁଣ। ହେ ଦାଦି ମୋ ଶୁଣ, ଆମରି ପଇସା ନେଇ ବାଣ୍ଟନ୍ତି ଆମ୍ଭକୁ ଦାନୀ ବୋଲାଇ। ହେ ଦାଦି ମୋ ଶୁଣ, ଏ ତ ନେତାଙ୍କର ଅଟେ ଗୁଣ। ହେ ଦାଦି ମୋ ଶୁଣ, ଗାଁ ଗାଁରେ ଝଗଡ଼ା, ନେତାଙ୍କ ପାଖରେ ନୋଟ ଭିଡ଼। ହେ ଦାଦି ମୋ ଶୁଣ, ଏ ତ ନେତାଙ୍କ ଅଟଇ ଗୁଣ। ହେ ଦାଦି ମୋ ଶୁଣ, ଦେବେ ସିଏ ଯେ ହଜାରେ, ବଢ଼େଇ ନେବେ ସେ କେତେ ପ୍ରକାରେ। ହେ ଦାଦି ମୋ ଶୁଣ, ଏ ତ ନେତାଙ୍କର ଅଟେ ଗୁଣ। ହେ ଦାଦି ମୋ ଶୁଣ, ଦେଖେଇଲେ ପ୍ରଲୋଭନ ହବ ନାହିଁ ତାହା ଯେ ପ୍ରଚଳନ। ଦାଦି ହେ ଶୁଣ, ନେତା କଥା ଯେ ପାଣିର ଗାର। ହେ ଦାଦି ମୋ ଶୁଣ।
ତୁ ଠିକ କହିଛୁ ପୁତୁରା। ଆଜି ପର୍ଯ୍ୟନ୍ତ ମୁଁ ଯୋଉ ଅନ୍ଧ ପୁଟୁଳି ବାନ୍ଧିକିରି ବୁଲୁଥିଲି, ସେ ଅନ୍ଧ ପୁଟୁଳିଟା ତୁ ଆଜି ମୋ ଆଖିରୁ ଖୋଲିଦେଲୁ।
ଦାଦି।
ଆମର ଏଇ ୱଣ୍ଡରଫୁଲ ଯୋଡ଼ି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବାह ବାह ବାह, କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ। ଏଭରଗ୍ରୀନ୍ ଗୋଟେ ୱାର୍ଡ ଏଇ ଯୋଡ଼ି ପାଇଁ। ଯେବେଠାରୁ ପରଫର୍ମ କରୁଛନ୍ତି, we can never get tired of watching these guys perform together. Devendra sir, ଆପଣ କ'ଣ କହିବେ?
ବଢ଼ିଆ କାମ କରିଛନ୍ତି ବିଭୁ ତାଙ୍କ ଗୀତ ମାଧ୍ୟମରେ ଏବଂ ଦେବେନ୍ଦ୍ର ବାବୁ ତାଙ୍କର ଅଭିନୟ ମାଧ୍ୟମରେ ଚମତ୍କାର କରିଛନ୍ତି। ଗରିବର ଦଶା ସେ ଭୋଗ କରୁଛନ୍ତି। ଗରିବଟି ବାଧ୍ୟ ହେଇକରି ଯିବ, ସେ ଶ୍ରମ କରୁଛନ୍ତି, ସବୁ ଦଳ ଡାକୁଛି ତ ଯାଉଛି। କିନ୍ତୁ ଗୋଟିଏ କଥା ଏଥିରୁ ବାର୍ତ୍ତା ମୁଁ ଅନ୍ତତଃ ଯାହା ବୁଝିଲି, ଲୋକମାନେ ବି ସେ କଥା ବୁଝିବା କଥା, ନେତା ବେଇମାନି କରୁଛନ୍ତି ଦେଶ ସହିତ, ଦେଶବାସୀଙ୍କ ସହିତ। ଜନତା ବି ସେମାନଙ୍କ ସହିତ ଭୋଟ ବେଳେ, କାଲି ଅଛି ଭୋଟ, ବେଇମାନି କରିବା ଦରକାର। ଯାହାଠୁ ଯେତେ ପଇସା ନେଇଛନ୍ତି ନିଅନ୍ତୁ, କିନ୍ତୁ ଭୋଟଟା ତାଙ୍କ ଇଚ୍ଛା ଅନୁସାରେ ଦିଅନ୍ତୁ ଯିଏ ତାଙ୍କର କାମ କରିବ। ଏବଂ ପ୍ରତି ନିର୍ବାଚନ ପ୍ରତିନିଧି ବଳାନ୍ତୁ। ନେତା ବଦଳାଉଛନ୍ତି ଦଳ, ଦଳ ବଦଳାଉଛି ପ୍ରାର୍ଥୀ, ଦଳ ବଦଳାଉଛି ନୀତି, ଲୋକେ ବି ପ୍ରତିନିଧି ବଦଳ କରନ୍ତୁ। ନିଶ୍ଚିତ ଭାବେ।
ବହୁତ ବଢିଆ, ବହୁତ ବଢିଆ। Thank you so much everybody once again. ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ କାର୍ଯ୍ୟକ୍ରମରେ, ଆମ ସେଟ୍ରେ, ଆମ ଷ୍ଟେଜରେ ଯାହା ମାହୋଲ ଚାଲିଛି, ଆମକୁ ତ ବହୁତ ଖୁସି ଲାଗୁଛି। ଆଉ କାହିଁକି କେଜାଣି ଏମିତି ଲାଗୁଛି, ଟିଭି ଆରପଟେ ରହିକି ଆପଣମାନେ ବି ଆମକୁ ଦିଲ ସେ ଖୁବ୍ ସପୋର୍ଟ କରୁଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କ ପାଇଁ ଆମେ ଗୋଟେ ଜୋରଦାର ତାଳି ଦବୁ। ଆଉ ସମସ୍ତଙ୍କ ଠାରୁ ଏଇ କଥା ଆଶା କରିବୁ ଯେ ନିଶ୍ଚୟ ଭାବରେ ସମସ୍ତେ ଭୋଟ ଦିଅନ୍ତୁ, ଖାଲି ଏଇଥର ନୁହେଁ, ଆଗାମୀ ଯେତେ ଥର ଆସୁଛି। ଆଉ ଯେତେ ଶୀଘ୍ର ଆପଣଙ୍କୁ 18 ବର୍ଷ ହେଉଛି, ଆପଣ ସାଙ୍ଗେ ସାଙ୍ଗେ ନିଜର ଭୋଟର ଆଇଡି ପ୍ରିପେୟାର କରନ୍ତୁ। ଯେତେ ନୂଆ ଭୋଟର ଆସିବେ, ଯେତେ ନୂଆ ଓପିନିଅନ ଆସିବ, ସେତେ ଆମର ଦେଶ ଏବଂ ରାଜ୍ୟ ପାଇଁ ବହୁତ ମାତ୍ରାରେ ଭଲ। ତେବେ ଆଜିର ଏପିସୋଡକୁ ଏକଦମ ଚମକେଇ ଦେଇଥିବା, ଏକଦମ ସାଇନ୍ ଆଣି ଦେଇଥିବା ଆମର ଆର୍ଟିଷ୍ଟ ମାନଙ୍କୁ ଆସନ୍ତୁ ଧନ୍ୟବାଦ ଜଣେଇବା। Thank you so much. We cannot be more thankful. Thank you. And ଯେମିତି ଆର୍ଟିଷ୍ଟ ମାନେ, ଏଇ ଆର୍ଟିଷ୍ଟ ମାନେ ପର୍ଟିକୁଲାରଲି ଆମ ସମାଜ ପାଇଁ ନିହାତି ଆବଶ୍ୟକ, ଆଉ ଏଭଳି ଜଣେ ସାମ୍ବାଦିକ ମଧ୍ୟ ନିହାତି ଆବଶ୍ୟକ, ଯିଏ ନ୍ୟୁଟ୍ରାଲି ଏବଂ ଷ୍ଟ୍ରଙ୍ଗ ଭାବରେ ଆପଣଙ୍କ ଆଗରେ ନିଜ କଥା କହି ଚାଲିଛନ୍ତି, ଆଗକୁ ମଧ୍ୟ କହିବେ। ଦେବେନ୍ଦ୍ର sir, we are so proud ଆଜି ଆପଣ ଅତିଥି ଭାବରେ ଆମକୁ ଯୋଗ ଦେଲେ। ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଆହୁରି ନୂଆ ନୂଆ କଥା ଆମେ ଆମ ଦର୍ଶକଙ୍କ ପାଖରେ ପହଞ୍ଚାଇ ପାରିବା। ସମୟ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ନମସ୍କାର ସାର୍। ଆମ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଆମକୁ କଣ୍ଟାକ୍ଟ କରିକି ଜଣାନ୍ତୁ। Note our address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଆସନ୍ତାକାଲି ହେଉଛି ଶେଷ ପର୍ଯ୍ୟାୟ ନିର୍ବାଚନ, ଆଉ ତାପରେ ପୁଣି ଥରେ ମାହୋଲ ଗରମାଗରମ ନିଶ୍ଚୟ ହେବ। ଯଦି ଭାବୁଛନ୍ତି ଇଲେକ୍ସନ ପରେ ମାହୋଲ ଥଣ୍ଡା ପଡ଼ିବ, ଏକଦମ ଭୁଲ, ଓଲଟା ହେବ। ଆଉ ଆମ କାର୍ଯ୍ୟକ୍ରମର ଜୋଶ ତ ଆହୁରି ବଢ଼ି ଚାଲିବ। ସୋ ନେକ୍ସଟ ଏପିସୋଡ ଖୁବ୍ ଶୀଘ୍ର ଆସିବ, ଆଉ ଆପଣଙ୍କ ପାଇଁ ଆମେ ରେଡି ଥିବୁ ପାଞ୍ଚଟି ନୂଆ ବ୍ରିଲିଏଣ୍ଟ ଆକ୍ଟ ସହିତ। ସେଇ ପର୍ଯ୍ୟନ୍ତ ନିଜର ମତ କ୍ଲିୟରଲି ସାବ୍ୟସ୍ତ କରନ୍ତୁ। ଦେଖା ହେବା Lalchand presents The Great Odisha Political Circus ଆଉ ଗୋଟେ ଗ୍ରେଟ୍ ଏପିସୋଡରେ। ଟିଲ୍ ଦେନ୍ ନମସ୍କାର, have a great resting night.
Great Odisha Political Circus, Great Odisha Political Circus.